ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ସଖୀବାଲି ସହେଲି ଆସିଗଲା ଆପଣଙ୍କ ସହିତ ଢେର ସାରା କଥା ହେବା ପାଇଁ। ୟେସ୍, ଯେତେବେଳେ ଆଜି ମୁଁ ପକେଇଲି ମୋ ଫେସବୁକ୍ରେ, ମୋ ଇନଷ୍ଟାଗ୍ରାମରେ କି ରସଗୋଲା ଦିବସ ଆଜି ଆମେ ସେଲିବ୍ରେଟ୍ କରିବା, ଆଣ୍ଡ ମୋର୍ ଇମ୍ପର୍ଟାଣ୍ଟ ହେଉଛି ରସଗୋଲାକୁ ଆମର ବୋଲି ମାନ୍ୟତା ମିଳିଗଲା। ଆଉ ଏ ମାନ୍ୟତା ବା ଆମେ କହିପାରିବା ଯେମିତିକି ସ୍ୱାଧୀନତା ଆମକୁ ଏତେ ସହଜରେ ମିଳୁନଥିଲା, ସେମିତି ଆମର ଜିନିଷକୁ ଆମର ବୋଲି କହିବା ପାଇଁ ଆମକୁ ସମୟ ତ ଲାଗିଥିଲା, ବଟ୍ ନିଶ୍ଚିତ ଭାବରେ ହେଇଯାଇଥିଲା। ସୋ ଆଜି ସେଇଭଳିଆ ଲେଡ଼ିଙ୍କ ସହିତ ଆମେ କଥା ହେବା, ଯିଏକି ବହୁତ ଚେଷ୍ଟା କରିଥିଲେ ୟଙ୍ଗ ଏଜ୍ରୁ। ଆମେମାନେ କହିପାରିବା କି କିଛି କିଛି ଅଛନ୍ତି ଯୁବଗୋଷ୍ଠୀ ଯେଉଁମାନେ କି ସବୁବେଳେ ଟ୍ରାଏ କରିଛନ୍ତି କିଛି ନା କିଛି ୟୁନିକ୍ ଦେବା ପାଇଁ। ସେ ଭିତରୁ ଅମୃତ। ୟେସ୍, ମୋର ଇଣ୍ଟରନେଟ୍ ପଜ୍ ହେଇଯାଇଥିଲା, I don't know, ଯେମିତି ଆମମାନଙ୍କ ଲାଇଫ୍ ଟିକେ ଏବେ ପଜ୍ ହେଇଯାଇଛି, that's Y. Okay, ମୁଁ I think ସମସ୍ତେ କନେକ୍ଟ କରିସାରିଲେଣି। ବାସ୍ ତାଙ୍କ ବିଷୟରେ ଅଳ୍ପ କିଛି କହିଦେଉଛି। ବହୁତ ସାରା ଜିନିଷ ମୁଁ ଯେତେବେଳେ ତାଙ୍କ ବିଷୟରେ ପଢ଼ିଲି, ଲାଇକ୍ ଗୋଟେ ୱାର୍ଡ଼ ବି ମୁଁ ଜାଣିବାକୁ ପାଇଲି, ଲାଇକ୍ ମୁଁ ତାଙ୍କୁ ପଚାରିବି। ଏମଫିଲ୍ କରିଛନ୍ତି, PhD କରିଛନ୍ତି, MBA କରିଛନ୍ତି, ଏଣ୍ଟରପ୍ରେନର, ସୋସିଆଲ ୱାର୍କର। ସବୁଠୁ ଇମ୍ପର୍ଟାଣ୍ଟ ହେଲା ଓଡ଼ିଶାର ଯେଉଁ କଲଚର, ଲିଟରେଚର, ତାଙ୍କ ଭଉଣୀ ଅମୃତା ଏବଂ ସିଏ ଦୁଇ ଜଣ ଯାକ ହିଁ ଚାଲିଛନ୍ତି ଏବଂ ଉତ୍କଳ ଅମୃତା ସେ ତିଆରି କରିଛନ୍ତି। ସୋ ମାନେ ଆକ୍ଟିଭ ମେମ୍ବର ସିଏ ନିଶ୍ଚିତ ଭାବରେ। ସୋ ଆଜି ଅନିତା ସାବତ ଅଛନ୍ତି। ଆମ ରସଗୋଲାକୁ ଆମର ବୋଲି ଯେଉଁ କିଛି ଲୋକମାନେ ନିଶ୍ଚିତ ଭାବରେ ପରିଶ୍ରମ କରିଥିଲେ ବରାବର ବରାବର ୱିଦାଉଟ୍ ଏନି ବ୍ରେକିଂ, ସେ ଭିତରୁ ବହୁତ ରିନାଉଣ୍ଡ ଆଣ୍ଡ ବହୁତ ଭଲ ମଣିଷ, ସାହିତ୍ୟିକ ଏବଂ କଲଚରାଲ ରିସର୍ଚ୍ଚର ଅସିତ ସାର୍, ଅସିତ ମହାନ୍ତି ସାର୍ ତ ଥିଲେ, କିନ୍ତୁ ଗୁଣ୍ଡୁଚି ମୂଷାର ଅବଦାନ ବି ଆମେ ବିଲକୁଲ ବି ଭୁଲିବା ନାହିଁ ଅନିତାଙ୍କୁ। ଏବଂ ଅନିତା ଆଜି ଆମ ସହିତ ରହିବେ ଏବଂ ରସଗୋଲାର ଏଇ ଯେଉଁ ବ୍ୟୁଟିଫୁଲ୍ ଆଣ୍ଡ ସୁଇଟ୍ ସା ଷ୍ଟୋରି ସେ ଆମ ସହିତ ସେୟାର କରିବେ। ତା ସହିତ GI tag, what's GI tag? ଆଉ ଏଇଟା କ'ଣ ଓଡ଼ିଶାରେ ପ୍ରଥମ ଥର ପାଇଁ? ମୁଁ ଆପଣଙ୍କୁ ଟିକେ ହିଣ୍ଟ ଦେଇଦେଉଛି। ରସଗୋଲାକୁ ମିଶେଇକି ଯଦି ମୁଁ ଠିକ୍ ଥାଏ, ତାହେଲେ ରସଗୋଲା 17 ନମ୍ବରର GI tag. What is GI tag? ସେଟା ଆମେ ସବୁ କିଛି ଜାଣିବା। ସୋ ସମସ୍ତଙ୍କୁ ହାଏ ହ୍ୟାଲୋ, ଯେଉଁମାନେ ମୋତେ ବର୍ତ୍ତମାନ ସୁଦ୍ଧା ହାଏ ହ୍ୟାଲୋ କରିସାରିଲେଣି। ସୋ ଆଜିର ସେସନକୁ ବିଲକୁଲ ବି ମିସ୍ କରିବେନି, ଆଣ୍ଡ ଯଦି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ନହେଲା ତେବେ। ସୋ କନେକ୍ଟ କରିବା। Let check. Yes. Good evening, Satish ji. And hello, good evening to everyone. Hi, Anita.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଦେଖିପାରୁଛନ୍ତି?
I think network problem ହଉଛି ଟିକେ। ନେଟୱାର୍କ ପ୍ରୋବ୍ଲେମ ରହୁଛି।
ହଁ, କୁହନ୍ତୁ।
I think network problem ରହୁଛି।
ହଁ, ଠିକ।
ଏବେ ଶୁଣି ପାରୁଛନ୍ତି?
ହଁ, ଏବେ ଆପଣ ଆରମ୍ଭ କରନ୍ତୁ।
ୟେସ୍, ବିଲକୁଲ। ସୋ ଆରା ଆଜି ତ ଆମେ ବହୁତ ସାରା କଥା ହବା। ପ୍ରଥମେ ରସଗୋଲା ଦିବସର ଅନେକ ଶୁଭେଚ୍ଛା। ଓକେ, ଲୋକ ବହୁତ କନଫ୍ୟୁଜ। ଯେତେବେଳେ ମୁଁ ଆଜି ପକେଇଲି, ବହୁତ ଲୋକ କହିଲେ ରସଗୋଲା ଦିବସ ତ ଗଲାଣି, ତାହେଲେ ଆଜି କଣ ରସଗୋଲା ଦିବସ? ତ ମୁଁ ତ ତାଙ୍କୁ ବୁଝେଇଲି, ବଟ୍ ନିଶ୍ଚିତ ଭାବରେ ମୁଁ ଚାହିଁବି କି ଆଜି ଅନିତା ସାବତ ଅଛନ୍ତି, ଯିଏ କି ରସଗୋଲାକୁ ଆମର, ଯୋଉଠି ଏ ପର୍ଯ୍ୟନ୍ତ କେବଳ ସ୍ପ୍ରେଡ ଥିଲା ଆମର ହେଇକି ବି ବଙ୍ଗାଳୀ ମାନଙ୍କର ସେଇଟା ବୋଲି, ତ ଆଜି ଓଡିଆ ମାନେ ଗର୍ବରେ କହିବେ କି ରସଗୋଲା ଆମର, କେବଳ ଆମର ବୋଲି। ସୋ ସେଇଟା ନିଶ୍ଚିତ ଭାବରେ ଆପଣ ଟିକେ ଜଣାନ୍ତୁ କି ଆଜି ଆମେ କାହିଁକି ରସଗୋଲା ଦିବସ ସ୍ପେଶାଲି ସେଲିବ୍ରେଟ କରୁଛେ। ଅନିତା, ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ ରହୁଛି ବୋଧେ।
GI
ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ ରହୁଛି ଟିକେ।
ମୋର ତ ଠିକ ଅଛି, ମୁଁ ଦେଖିପାରୁଛି ଆପଣଙ୍କୁ, ରାଇଟ୍?
ମଝିରେ ମଝିରେ ଗାୟବ ହେଇଯାଉଛି।
ଓକେ, ପଛରେ ଯୋଉ ଦେଖିପାରୁଛନ୍ତି, ଏଇଟା ହଉଛି ଗୋଟେ ପଟ୍ଟଚିତ୍ର ଅଛି, ଯୋଉଠି କି ରଥଯାତ୍ରା ଏବଂ ଯୋଉ ଆମ ମିଠା ଭୋଗରେ ଦିଆ ହୁଏ, ସେଟା ହଉଛି ରସଗୋଲା। ଏକମାତ୍ର ଗୋଟେ ଦିନରେ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଦିଆଯାଏ ଆଉ ମହାପ୍ରଭୁ ସେଟା ମା ଲକ୍ଷ୍ମୀଙ୍କୁ ଦିଅନ୍ତି ମାନଭଞ୍ଜନ କରିବା ପାଇଁ। ସେଟା ହଉଛି ନୀଳାଦ୍ରି ବିଜେ, ଯୋଉଟା କି ରଥଯାତ୍ରାର ଅନ୍ତିମ ଦିନ। ତ ଏଇ ବିଷୟରେ 5 ବର୍ଷ ଆଗରୁ ବହୁତ ଜଣକୁ ଜଣା ନଥିଲା। ତ ଜୁଲାଇ 30, 2015 ଆମେ ରସଗୋଲା ଦିବସ ଭାବରେ ପାଳନ କଲୁ। ସେଇଟା ନୀଳାଦ୍ରି ବିଜେ ରଥଯାତ୍ରାର ଅନ୍ତିମ ଦିନ ଏବଂ ସେଇଟା ନବକଳେବର ରଥଯାତ୍ରା ଥିଲା। ତ ସେଇଟା ଗୋଟେ ସ୍ପେଶାଲ ଅକେଜନ, ବହୁତ ଜଣ ଆସିବେ ତ ଚିହ୍ନି ପାରିବେ, ଆମ ରସଗୋଲା ବିଷୟରେ ଜାଣିପାରିବେ। ତ ଆମେ ଗୋଟେ ଉଦ୍ୟମ ଆରମ୍ଭ କଲୁ। ଏଇଟା ମୁଁ ଫାର୍ଷ୍ଟ ପ୍ରପୋଜ କଲି ମାର୍ଚ୍ଚ 18, 2015ରେ ହିଁ କି ଯେଭଳି ପଖାଳ ଦିବସ ହଉଛି, ସେଭଳି ଆମେ ରସଗୋଲା ଦିବସ କରିବା। ଆଉ ତାପରେ ସମସ୍ତେ ଆମେ ୟୁନାଇଟ୍ ହେଲୁ ସୋସିଆଲ ମିଡିଆରେ, ଟ୍ୱିଟରରେ ଆରମ୍ଭ ହେଇଥିଲା ଏବଂ ତାପରେ ସେଇଟା ଆମେ ବହୁତ ଉଦ୍ୟମ କରିକି ଆଜିର ଦିନରେ ଜୁଲାଇ 30, 2015ରେ ସେଟା ଟ୍ରେଣ୍ଡ ହେଲା ସୋସିଆଲ ମିଡିଆରେ। ତାପରେ ବହୁତ ଜଣ ତା ବିଷୟରେ ଲେଖିଲେ, ରିସର୍ଚ୍ଚ ହେଲା, ବାଦ ବିବାଦ ଆସିଲା। ତାପରେ ସମସ୍ତେ କହିଲେ ପର୍ତ୍ତୁଗୀଜ ମାନେ ଆମକୁ ଛେନା ଶିଖେଇଲେ, ପର୍ତ୍ତୁଗୀଜ ଆଗରୁ ଆମର ଛେନା ନଥିଲା ନା କଣ ଇଣ୍ଡିଆରେ, ଏସବୁ କହିଲେ। ଏବେ ବି ସେଗୁଡା ଅଛି, ଆପଣ ଯାଇକି ପଢିପାରିବେ। କେତେ ମିଥ୍ୟା କଥା ସବୁ ପ୍ରଚାର ଯୋଉଟା ଚାଲିଥିଲା, ସେଟା ଆଉ ଚଲେଇଲେ, ଏବେ ବି ଚଲେଇଲେ। ଆଜି ମୁଁ ଗୋଟେ ପୋଷ୍ଟ ଦେଲି ଫେସବୁକରେ, ଫୁଡ ଫାଇଣ୍ଡର ଗ୍ରୁପରେ, ରସଗୋଲା ଅଛି, ଗଲା କାଲି ବର୍ଷ ଜିଆଇ ଟ୍ୟାଗ ର। ତ ସେଇଥିପାଇଁ ମୁଁ ସେଇଟା ଦେଲି 29 ଜୁଲାଇ, 1 year of GI tag। ସେଠି ଗୋଟେ ଜୋଇଁ ପୁଅକୁ 105 ପ୍ରକାରର ତାଙ୍କ ଶାଶୁ ତିଆରି କରିକି ସବୁ ଦେଇଛନ୍ତି, ଓଡ଼ିଶାର ଭେରାଇଟି ଅଫ ଫୁଡ ଡିଶେସ୍। ତ ସେଗୁଡା ସେ କେମିତି ଖାଉଛନ୍ତି ଆଉ ସେଥିରେ ରସଗୋଲା ବି ଅଛି, ସେଟା କରିକି ଖୁସିରେ ଦେଲା ବେଳେ ଆଜି ଆପଣ ସେଠି ଯାଇକି ପଢନ୍ତୁ, କେତେ ଜଣ କେତେ କଥା ଲେଖିଛନ୍ତି କି ରସଗୋଲା ତ ବଙ୍ଗାଳୀଟାର, ସେଇଠି ଆରମ୍ଭ ହେଇଥିଲା କଲିକତାରେ। ତ କଲିକତା ଯେବେ ନଥିଲା, ସେବୁଠୁ ଆମ ଓଡ଼ିଶାରେ ରସଗୋଲା ଅଛି। ସିଟି ବି ଏଷ୍ଟାବ୍ଲିଶ ଆମର 15 ସେଞ୍ଚୁରୀ ଦାଣ୍ଡି ରାମାୟଣରେ ଉଲ୍ଲେଖ ଅଛି ରସଗୋଲାର। ତ ଏଇଟା ସମସ୍ତେ କେମିତି କଣ୍ଟ୍ରୋଭର୍ସି ଆଉ ଡିବେଟଟା ବନ୍ଦ ହଉ, ସମସ୍ତେ କିଭଳି ଆକ୍ସେପ୍ଟ କରିବେ କି ରସଗୋଲା ଆମ ଓଡ଼ିଶାର, ସେଥିପାଇଁ ରସଗୋଲା ଦିବସ ଆରମ୍ଭ ହେଇଥିଲା। ଆଉ ବହୁତ ଭଲ କଥା ଯେ ସମସ୍ତେ ଏଥିରେ ସମସ୍ତେ କାମ କଲେ ଆଉ ଆମର ଜିଆଇ ଟ୍ୟାଗ ବି ଆମକୁ ଗଲା ବର୍ଷ ମିଳିଲା। ତ ଏବେ 29 ଜୁଲାଇ, 30 ଜୁଲାଇ 2 ଦିନ ହିଁ ଆମେ ପାଳନ ଗୋଟେ କରୁଛୁ। ଗଲା ବର୍ଷ ହେଲା, କିନ୍ତୁ ରସଗୋଲା ନୀଳାଦ୍ରି ବିଜେ ଯାହାକୁ ଜଣା ବି ନଥିବ।
ସେଇଟା, ବଟ୍ ଆମେ ଯେହେତୁ ଏଇଟା ଗୋଟେ ଆମର ଅଭିଯାନ ଆରମ୍ଭ ହେଇଥିଲା ଆମର ଏଇ ଗୋଟେ ଡେ କୁ ସ୍ପେସିଫିକ କରିବା ପାଇଁ, ନିଶ୍ଚିତ ଆମେ ଚାହିଁବୁ କି ରସଗୋଲା ଦିବସ ଏଭ୍ରି ଇୟର ସେଲିବ୍ରେଟ ହଉ ବହୁତ ଜୋର ସୋରରେ। ତେବେ ଏଇ ଜର୍ଣ୍ଣିରେ ଆପଣ କେବେ ସାମିଲ ହେଲେ? ମାନେ ୟୁଥ ହିସାବରେ ମତେ କାଇଁ ଲାଗୁନି, ମାନେ ଆଜିକାଲି ଜେନେରେସନ ଠିକ ଅଛି, କଲଚର ବିଷୟରେ ଜାଣିଦେଲେ it's more than enough. ଆପଣଙ୍କୁ କାହିଁକି ଲାଗିଲା କି ମୋ ରସଗୋଲା କୁ ସମସ୍ତେ ଜାଣିବା ଦରକାର ବା ଆମେ ଏଇଟାକୁ ଯୋଉ ଆମର ବୋଲି କହୁଛେ, ସେଥିରେ ଗୋଟେ ଟ୍ୟାଗ ଲାଗିବା ଦରକାର ବା ଗୋଟେ ଥପ୍ପା ଲାଗିବା ଦରକାର କି ଭାଇ ଏଇଟା ଆମର? କେବେ ଏଇଟା ରିଏଲାଇଜ ହେଲା?
ମୁଁ ପିଲାଦିନଠୁ ମତେ ମୋ ମମି, ମୋ ମା ଏବଂ ଆଈ, ଜେଜେମା ସବୁବେଳେ କହି ଆସୁଛନ୍ତି ରସଗୋଲା ଆମର କରିକି। କିନ୍ତୁ ତାପରେ ଜଣା ପଡିଲା ଯେ ସମସ୍ତେ ବଙ୍ଗାଳୀ ବଙ୍ଗାଳୀ ବୋଲି କହୁଛନ୍ତି, ଏଇଟା ବଙ୍ଗାଳୀ ଇନଭେନସନ। ଆଉ ଆପଣ ପଢନ୍ତୁ ପେପର, ମ୍ୟାଗାଜିନ୍, ଯୋଉଠି ବି ପଢିବେ, ରସଗୋଲା ୱେଷ୍ଟ ବେଙ୍ଗଲ, କାଲକାଟା ଏମିତି। ମୁଁ ଆଗରୁ କାଲକାଟାରେ ବି ଚାକିରି କରୁଥିଲି। ମତେ ବହୁତ କଷ୍ଟ ଲାଗୁଥିଲା ଦେଖିକି କି ସବୁବେଳେ ସମସ୍ତେ ବେଙ୍ଗଲ ସବୁ ମୁଭି ଷ୍ଟାର୍ସ ଆସୁଥିଲେ, ମୁଭି ରିଲିଜ ପାଇଁ, ପ୍ରିମିୟର ଶୋ ପାଇଁ କାଲକାଟା ନିଶ୍ଚୟ ଆସୁଥିଲେ। ଆଉ ସେଇଠି ସେମାନେ ରସଗୋଲା ଖାଇକି, "ରସଗୋଲା କାଲକାଟା କି ବଢିଆ ରସଗୋଲା, ତମେ ଖାଇନ?" ମୁଁ ଖାଇଛି କାଲକାଟା ରସଗୋଲା, ମତେ ସେଗୁଡା ଭଲ ଲାଗେନି, ସ୍ପଞ୍ଜି ହେଇକି କେମିତି। ଆଉ ଓଡ଼ିଶାକୁ ତାର କ୍ରେଡିଟ ମିଳୁନଥିଲା। ମୁଁ 2014ରେ ଗୋଟେ କରିଲି କ୍ୱିଜ ସୋସିଆଲ ମିଡିଆରେ। ସେଥିରେ ଏମିତି କିଛିଟା ଦେଖେଇକି ପଚାରିଲି, ଯେମିତି ଆମ ପିପିଲି ଚାନ୍ଦୁଆ, ସେଟା ଦେଖି ପଚାରିଲି କି ଏଇଟା କୋଉ ରାଜ୍ୟର? ତ ଲୋକମାନେ କିଛି ଆଇଡେଣ୍ଟିଫାଇ କରିପାରିଲେନି, ସେଇଟା ଅଲଗା ଜାଗା, ଗୁଜୁରାଟ, ରାଜସ୍ଥାନ ଏମିତି କହିଲେ। ତାପରେ ମୁଁ ରସଗୋଲା ବି ସେଥିରେ ଗୋଟେ ପ୍ରଶ୍ନ ଥିଲା, ସେଇଟା ବି ସମସ୍ତେ ବେଙ୍ଗଲ ବୋଲି କହିଲେ। ତ କହିଲି ୟା ପାଇଁ କଣ କରାଯିବ, କରିବାକୁ ହବ ହେଲା, କିଏ କରିବ, କରିବାକୁ ହବ। ଏତେ ବର୍ଷ ହେଲା ତ କିଏ କଲେନି। ଯଦି ଆମେ କାଉଣ୍ଟର କରିବାନି, କଣ ସବୁ ଭୁଲ ଯୋଉଟା ପ୍ରଚାର ଚାଲିଛି ତା ବିଷୟରେ ଆମେ କିଛି କହିବାନି, ତ ସେଇଟା ହିଁ ଚାଲିବ। ତାପରେ ସେଥିପାଇଁ ଏଇଟା ଉଦ୍ୟମ। ଇଭେନ୍ ସୋସିଆଲ ମିଡିଆ କନଭରସେସନରେ ବି ରସଗୋଲା ଆମର ମୁଁ ଦେଖୁଥିଲି, ଟ୍ୱିଟରରେ ଖୋଜିଲା, 2014ରେ ବି କନଭରସେସନ ହେଇଛି। ବହୁତ ଜଣ ବହୁତ ସ୍ୱାଭିମାନୀ ଓଡ଼ିଆ ଆମର ଗୋଟେ ଗ୍ରୁପ ଅଛି ଟ୍ୱିଟରରେ, ଆମେ ସେ ବିଷୟରେ ଡିସ୍କସନ ଚାଲିଥିଲା। ତାପରେ ଯେତେବେଳେ ପ୍ରପୋଜାଲ ହେଲା ମାର୍ଚ୍ଚରେ, ତାପରେ କୋଉ ଦିନ ଆମେ କରିବା ସେଇଟା ବି ପଚାରିଲା ବେଳେ ମୁଁ ନୀଳାଦ୍ରି ବିଜେ କରି ପ୍ରପୋଜ କଲି। ବହୁତ ଜଣ ନୀଳାଦ୍ରି ବିଜେ ବିଷୟରେ ବି ଜଣା ନଥିଲା, ତ ମୁଁ ନୀଳାଦ୍ରି ବିଜେ ବିଷୟରେ ବ୍ଲଗରେ ଲେଖିଲି କି ଏଭଳି ହୁଏ, କଣ ପାଇଁ ମାନଭଞ୍ଜନ ହୁଏ, ସେ ସବୁ ଆରମ୍ଭ କରିବାକୁ ପଡିଲା। କାହିଁକିନା ଫାର୍ଷ୍ଟ ଆମ ନିଜେ ଆମର ସଂସ୍କୃତି ପରମ୍ପରାକୁ ଆମେ ଜାଣିବାନି, ଆମର କଣ ହଉଛି ରଥଯାତ୍ରାରେ ଜାଣିବାନି, କେମିତି ହବ? ସମସ୍ତେ ଭାବନ୍ତି ରଥଯାତ୍ରା କେବଳ ଗୋଟେ ଦିନ ପାଇଁ ହୁଏ। ନ୍ୟାସନାଲ ଜୋଗ୍ରାଫିକ ର ବି ଗୋଟେ କରିଥିଲେ, ସେଥିରେ କେବଳ ଗୋଟେ ଦିନ ଦେଖିକି ଛାଡିଦେଲେ, କିନ୍ତୁ ତାପରେ ତ କେତେ ଅଛି ନା, ବାହୁଡା ଯାତ୍ରା ବି ଅଛି, ତାପରେ
ଅଧରପଣା, ସୁନାବେଶ, ଲାଷ୍ଟକୁ ଯେତେବେଳେ ମନ୍ଦିର ନୀଳାଦ୍ରି ବିଜେ ହେବେ ସେତେବେଳେ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ଲୋକ।
କିଏ ବୁଝେଇବ କାହାକୁ, କିଏ କହିବ, କିଭଳି କହିବ, ତାପରେ ଆଉ କିଏ କରିବ, କିଏ ଗୋଟେ କାହାକୁ ତ ଇନିସିଏଟିଭ ନବା ହବ ନା। ଗୋଟେ ମୋର ଏଇଟା one of the favourite dialogues ମୁଭିର, रंग दे बसंती, जिंदगी जीने के दो ही तरीके हैं, एक जो हो रहा है होने दो, बर्दाश्त करते जाओ, या फिर जिम्मेदारी उठाओ उसे बदलने की। ତ ସେ ଯୋଉ ଜିମ୍ମେଦାରୀ, ରେସ୍ପନ୍ସିବିଲିଟି, ସେଟା କିଏ ନବ? ତ ନିଜକୁ ହିଁ ନବା ହବ। ଆଗକୁ ଆସ, ଆଉ ବାକି ସମସ୍ତେ ଆମେ ଆଗକୁ ଯିବା, ସମସ୍ତେ ଆମ ସହିତ ଯୋଡି ହବା ହବ। କାହିଁକିନା ଜଣେ ମୁଁ ଏବେ ଲେଖିବି, ମୁଁ 10,000ଟା ପୋଷ୍ଟ ଲେଖିବି, ମୋର ମୋଷ୍ଟଲି ସବୁ ରସଗୋଲା ବିଷୟରେ ହିଁ ମୋ ବ୍ଲଗରେ ମୁଁ ଲେଖିଛି, ତ ସେଇଟା ହବନି। ସମସ୍ତଙ୍କୁ ଆସିକି ସେଇଟା ସେୟାର କରିବା ହବ, ସେଇଟା ବୁଝିବାକୁ ହବ, ସମସ୍ତଙ୍କୁ ଲେଖିବାକୁ ହବ, ତାପରେ ଆମେ ଆଗକୁ ଯାଇପାରିବା। ଗୋଟେ ଏମିତି ମୁଭମେଣ୍ଟ ଏକଲା ଜଣଙ୍କ ଥ୍ରୁରେ ହେଇପାରିବନି, କିନ୍ତୁ ସେ ଜଣେଟା ବହୁତ ଜଣଙ୍କୁ ଇନ୍ସପାୟାର କରିପାରିବ, ତାପରେ ସମସ୍ତେ ଯୋଡି ହେବେ, ଯୋଉଟା କି ଏ ରସଗୋଲା ଦିବସ ପାଇଁ ହେଇପାରିଲା। ସବୁ ଗୀତ ବନେଇଲେ, ଡ୍ରଇଂ ହେଲା, ଫଟୋ ସେୟାର ହେଲା, କେତେ କଣ ହେଲା, ଏଭଳି ପଟ୍ଟଚିତ୍ର ହେଲା। ମୁଁ ବି ଏବେ ଗୋଟେ ପିନ୍ଧିଛି, ସେଇଟା ବି ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ମା ଲକ୍ଷ୍ମୀ, ଏଇଟା ଶ୍ରୀ ଜଗନ୍ନାଥ, ଏଇଟା ସବୁ ମାନେ picture speaks more than a thousand words. ଆମକୁ ନିଜେ ହିଁ ସେଲ୍ଫ ଆପଏଣ୍ଟେଡ ବ୍ରାଣ୍ଡ ଆମ୍ବାସେଡର ହେଇକି ଏସବୁ ଯାକୁ କରିବାକୁ ହବ। ସେଥିପାଇଁ ରସଗୋଲା ଦିବସ ଯେତେବେଳେ ପ୍ରୋଗ୍ରେସ ହେଲା, ତ ଆମ ଜୁଲାଇ 30ରେ ହେଇଗଲା, ଜୁଲାଇ 30, ଜୁଲାଇ 31, ପୁରା ଅଗଷ୍ଟ ମାସଟା ସାରା ସବୁ ନ୍ୟୁଜ ପେପର, ମ୍ୟାଗାଜିନ୍ ବିଷୟରେ ଖାଲି ରସଗୋଲା ରସଗୋଲା। ଟ୍ୱିଟରରେ ତ ଖାଲି ଟ୍ରେଣ୍ଡ ହେଲା, ସମସ୍ତେ ଲେଖିଲେ, ପର୍ତ୍ତୁଗୀଜ ଷ୍ଟୋରି ଆଣିଲେ, ସବୁ ମିଥ୍ୟା କଥା ସବୁ। ସେମାନେ କଣ କହୁଛନ୍ତି, ଆପଣ ବି ଆପଣଙ୍କର ଗଲା କାଲିର ମୁଁ ପୋଷ୍ଟ ଦେଖୁଥିଲି, ଆପଣ ସେଥିରେ କ୍ଷୀରମୋହନ, ଅର୍ଲିୟର କଲ୍ଡ କ୍ଷୀରମୋହନ, ସେଇଟା ୱିକିପିଡିଆରେ ମେନସନ ହେଇଛି, ଆଉ ଆମେ କିଛି ନ ଜାଣିକି ସେଇଟା ଆମେ ନେଇଯାଉଛନ୍ତି ଡାଇରେକ୍ଟଲି, ବଟ୍ ସେଇଟା ଆକ୍ଚୁଆଲି ରିଆଲିଟି ନୁହଁ। ୱିକିପିଡିଆରେ ଯାହା ଲେଖା ହଉଛି, କାହାର କଣ ଇଣ୍ଟରେଷ୍ଟ ଅଛି, ସେମାନେ ସେଇଟା କରୁଛନ୍ତି। ଆମକୁ ଦେଖିବାକୁ ହବ କି କୋଉଟା ଠିକ କଥା, କୋଉଟା ଆମର ଲିଟରେଚରରେ ଅଛି। କ୍ଷୀରମୋହନ ବୋଲିକି ଏବେ ଯାଏଁ କୋଉଠି କିଛି ମିଳିନାହିଁ। ହଁ, କିଛି ଜଣ କହିଲେ
କ୍ଷୀରମୋହନ ବହୁତ କୁହନ୍ତି କି ରସଗୋଲାର ପୂର୍ବ ନାମ କ୍ଷୀରମୋହନ ଥିଲା ବୋଲି।
ସେ ପୁରୀରେ ଯିଏକି ଭିତରଚ୍ଛ ମହାପାତ୍ର ସେବକ, ଯିଏକି ପ୍ରସ୍ତୁତ କରନ୍ତି ରସଗୋଲା ଦିଅନ୍ତି ମା ଲକ୍ଷ୍ମୀଙ୍କୁ, ସିଏ ଶୁଣି ନଥିଲେ। ମୁଁ ଗଲା ବର୍ଷ ତାଙ୍କୁ ପଚାରିଲି, କ୍ଷୀରମୋହନ କଣ ଆଗରୁ କୁହା ହଉଥିଲା, ଏଇଟା ଧଳା ହେଇକି ଦିଶୁଥିଲା? ହଁ, ଯୋଉଟା ଦିଆ ହୁଏ ସେଟା ଧଳା, ସେ ରସଗୋଲାଟା ଧଳା ରଙ୍ଗ, କିନ୍ତୁ ସେଇଟା ତ କ୍ଷୀର ମୋହନ ତା ନାଁ କେବେ ସେ ଶୁଣି ହିଁ ନଥିଲେ। କହିଲେ, ସେଇଟା କଣ, ଫାର୍ଷ୍ଟ ଟାଇମ ଶୁଣୁଥିଲେ। ଆଉ ସେ ତ ବନେଇକି ଦଉଛନ୍ତି ନା, ସେ ଶିଖିଛନ୍ତି ତାଙ୍କ ବାପା, ତାଙ୍କ ବାପା, ଏଇଟା ପୁରା ବହୁତ ଆଗରୁ। ଆମର ମାର୍ଦଲା ପାଞ୍ଜିରେ ବି ରସଗୋଲା ଲେଖା ହେଇଛି, ଯୋଉ ରେକର୍ଡ ଅଫ ରାଇଟ୍ସ ରେ ମେନସନ କରାହେଇଛି ବନେଇକି।
ତ ଏଇଟା କେବେ ଆପଣ ବାହାର କରିଛନ୍ତି ତାହେଲେ କ୍ଷୀରମୋହନ କାହାଠୁ ଗୋଟେ ଆସିଲା ଯେ ରସଗୋଲା ଯେତିକି ଫେମସ ନୁହେଁ, କ୍ଷୀରମୋହନ ନାଁଟା ବେଶୀ ଫେମସ?
ଏଇଟା ହଉଛି ଗୋଟେ ପ୍ଲାନ କି ସେମାନେ କହିବେ କି ତମର ହଉଛି କ୍ଷୀରମୋହନ ଯୋଉଟା କି ବ୍ରାଉନ କଲର, ଆମର ହଉଛି ରସଗୋଲା ଯୋଉଟା କି ହ୍ୱାଇଟ। ଡିଫରେନ୍ସିଏଟିଂ ଫ୍ୟାକ୍ଟର ହେଇଗଲା। ଜିଆଇ ଟ୍ୟାଗ କଣ ପାଇଁ ମିଳିବ? ଗୋଟେ ୟୁନିକ୍ ପ୍ରଡକ୍ଟ କୁ ମିଳିବ। ଆଉ ସବୁବେଳେ କହିଲେ କି ଓଡିଶାର ବ୍ରାଉନ, ତାଙ୍କର ହ୍ୱାଇଟ।
ତ ଏଇଟା ତ ଭୁଲ କଥା ନା, ଆମେ କଣ ଆକ୍ସେପ୍ଟ କରିବା? ଏଇଟା ନଭେମ୍ବର 14, 2017ରେ ତାଙ୍କୁ ଜିଆଇ ଟ୍ୟାଗ ମିଳିଗଲା। ସେଇଠି ସବୁ ଭୁଲ ଲେଖା ହେଇଛି, ତାଙ୍କର ଯାହା ସବୁ ଦେଇଛନ୍ତି, ଉପସ୍ଥାପନା କରିଛନ୍ତି, ସବୁ ଭୁଲ ଭାଲ କି ଓନ୍ଲି ତାଙ୍କ ରସଗୋଲା ଇଟ୍ ସିମ୍ ସଫ୍ଟ, ବାକି ସମସ୍ତଙ୍କ ରସଗୋଲା ହଉଛି ହାର୍ଡ, ତାଙ୍କ ରସଗୋଲା ସ୍ପଞ୍ଜି, ବାକି ଆଉ ନାହିଁ। ସ୍ପଞ୍ଜି ଠିକ ଅଛି, ଆମେ କିଛି କହୁନୁ, ସ୍ପଞ୍ଜି ତମେ ନିଅ, କିନ୍ତୁ ଆମର କଣ ଖାଲି ବ୍ରାଉନ? ଆମର ତ ଭେରାଇଟି ଅଫ ସେଡ୍। ଆମ ଓଡିଶାରେ କେତେ ପୁରୁଣା ସବୁ ରସଗୋଲା ଅଛି, different colour, cream, white, off white, brown, orange, କେତେ ଭେରାଇଟି ଅଫ ସେଡ୍ସ ଆପଣଙ୍କୁ ମିଳିବ। ପାହାଡ଼କୁ ଯାଆନ୍ତୁ, ସାଲେପୁରକୁ ଯାଆନ୍ତୁ, କୁକୁଡ଼ା ଖଣ୍ଡିକୁ ଯାଆନ୍ତୁ, ଏମିତି ଏମିତି ଜାଗା ଅଛି ଯୋଉଟା ଆପଣ ଜାଣିନଥିବେ, ଖାଇବା ପୁରା ନୂଆ ନୂଆ ଭେରାଇଟି, ବଢିଆ ଟେଷ୍ଟି ଟାଇପ ଆଉ ପୁରା ପୁରୁଣା। ତ ସେଇଟାକୁ କାଉଣ୍ଟର କରିବା। ଆମେ ଯଦି ନ କାଉଣ୍ଟର କରିବା, ସେଇଟା ହିଁ ଚାଲି ଆସିବ, ଯୋଉଟା କି ଚାଲି ଆସୁଛି। ଏବେ 150 ବର୍ଷ ହେଲା ତାଙ୍କ ପୁରୁଣା ବୋଲି ସେମାନେ କହୁଛନ୍ତି। 1868ରେ ଆରମ୍ଭ କରିଥିଲେ, ତାଙ୍କର କୌଣସି କିଛି ପ୍ରୁଫ ନାହିଁ। 1968ରେ ସେମାନେ ଗୋଟେ ଷ୍ଟୋନ ପ୍ଲାକ୍ ଦେଖେଇକି କହିଲେ, ଏଇଠି ଲେଖା ହେଇଗଲା 100 ବର୍ଷ ପୁରୁଣା, ମାନେ 100 ବର୍ଷ ପୂର୍ତ୍ତି ହେଲା, ସେଥିପାଇଁ ଷ୍ଟୋନ ପ୍ଲାକ୍ ଟା ଲଗା ହଉଛି, ଯୋଉଟା କି ଭୁଲ କଥା। ତ ସେଇଟାକୁ କିଛି କହିଲେନି, ଜଣେ କିଏ ଲେଖିଲେ, ତା ପାଇଁ କିଏ ସପୋର୍ଟ ନାହିଁ। ଆମେ ଯଦି ସେଟା ମାନି ଚାଲିବା, ଏଇଟା ସବୁବେଳେ ଏ ବିବାଦ, କଣ୍ଟ୍ରୋଭର୍ସିଟା ଚାଲି ଆସିବ। ଆମକୁ ସେଟା କୋଉଠି ଗୋଟେ କ୍ଲୋଜର ଦରକାର, ସେ debate, controversy has to end. ସେଥିପାଇଁ ଉଦ୍ୟମ ପୁରା ଚାଲିଲା। ଆଉ ଜିଆଇ ଟ୍ୟାଗ ପଛରେ ଜମା କୌଣସି ଏମିତି ପଛରେ ପଡିବା, ସରକାର ତ କହିଲେ ସପ୍ତାହଟି ଭିତରେ ଫାଇଲ କରିବେ, କିନ୍ତୁ ଯେତେବେଳେ ନଭେମ୍ବର 14ରେ ତାକୁ ମିଳିଲା, ଆଉ କିଛି ସରକାର କଲେନି। ଡିସେମ୍ବର ବି ପଳେଇଲା, ନୂଆ ବର୍ଷ 2018 ବି ଆସିଗଲା, ଆଉ ଆମର କୌଣସି କିଛି ପଦକ୍ଷେପ ନିଆଗଲାନି। ସେବେ ମୁଁ ଗୋଟେ open letter to state government regarding rasgulla ଲେଖିଲି। ସେଠି ଏହା ବି ଲେଖିଲି ଯେ ବାକି ଖଜା ଯୋଉଟା ଜିଆଇ ପାଇଁ ବିହାର ଆପ୍ଲାଏ କରିଥିଲା, ସିଲାଉ ଖଜା ଏବଂ ଆହୁରି ବହୁତ ହବ ମିଠା ଯୋଉଟା କି ବେଙ୍ଗଲ ଅଲରେଡି ପାଇଛି ଆଉ ଆପ୍ଲାଏ ବି କରିକି ତାକୁ ମିଳି ବି ସାରିଛି, ଆଉ ଆମକୁ କାହାକୁ ଜଣା ବି ନାହିଁ, ଆମର କଣ ଟ୍ୟାଗ ଆମକୁ ଜଣା ନାହିଁ। ସେତିକି ଭିତରେ ମୁଁ ଏସବୁ କାମ କରିକି, ରିସର୍ଚ୍ଚ କରିକି ଫାର୍ଷ୍ଟ ଆମକୁ ଜାଣିବା ହବ ଆମର କଣ ପ୍ରଡକ୍ଟସକୁ ମିଳିଛି, ସୋ that ଆମେ ଦେଖିପାରିବା କୋଉଟାକୁ ମିଳିନାହିଁ ଆଉ କୋଉଟାକୁ ଅନ୍ୟମାନେ ନେଇଯିବାକୁ ଦେଖୁଛନ୍ତି, ଆମକୁ ତା ପାଇଁ କାମ କରିବାକୁ ହବ। ଏଇଟା ପାଇଁ ମୁଁ ବହୁତ ସବୁ ଷ୍ଟଡି କଲି, ସବୁ ଜିଆଇ ଏକ୍ସପର୍ଟସ ମାନଙ୍କୁ ଫୋନ କଲି, ରିସର୍ଚର୍ସ ମାନଙ୍କ ସହିତ କଥା ହେଲି, ପ୍ରଡ୍ୟୁସର ଗ୍ରୁପ ମାନଙ୍କୁ ଆଣିଲି, ମାନେ ରସଗୋଲା ଯୋଉମାନେ ପ୍ରସ୍ତୁତ କରୁଛନ୍ତି। ମୁଁ କହିଲି ସରକାର ତ ଟାଇମ ନଉଛନ୍ତି, ଆମେ ଗୋଟେ ଆମର ଗୋଟେ ଗ୍ରୁପ କରିବା। ସେଥିପାଇଁ ମୁଁ ସବୁ ପ୍ରଡ୍ୟୁସର୍ସ ମାନଙ୍କୁ ଆଣିଲି, କାହିଁକିନା ଇଣ୍ଡିଭିଜୁଆଲି ସମସ୍ତେ ଫୋନ କରିପାରିବିନି। ଏବେ 20 ଜଣଙ୍କୁ ଫାର୍ଷ୍ଟ ନେଲି, ପାହାଳ ବାଲା ଥିଲେ ସେଥିରେ, ସାଲେପୁର ଆଉ ଅନ୍ୟ ମିଠା ଦୋକାନୀ ଭୁବନେଶ୍ୱରର ଯୋଉମାନେ ରସଗୋଲା ବନଉଛନ୍ତି, ସେମାନଙ୍କୁ ଆଣିକି ଫାର୍ଷ୍ଟ ଗୋଟେ ଆସୋସିଏସନ ତିଆରି କରିବାକୁ ହବ। ଆମେ ଯଦି କଣ ଆପ୍ଲାଏ କରୁଛନ୍ତି, ଏଇଟା ହଉଛି ଜିଆଇ ଟ୍ୟାଗ, ମାନେ ହଉଛି ଜୋଗ୍ରାଫିକାଲ ଇଣ୍ଡିକେସନ। ଏଇଟା ହଉଛି ଗୋଟେ ଟାଇପ ଅଫ ଆଇପିଆର, ମାନେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ। ଏଇଟା ହଉଛି ବୌଦ୍ଧିକ ସମ୍ପତ୍ତି, ମାନେ intellectual, whatever comes from our mind. ତ ସେଇଟା କଣ ଅନ୍ୟମାନେ ଆମ ଜିନିଷଟାକୁ ନିଜର ତାଙ୍କର ବୋଲି ନେଇଯିବେ? ସେଇଟା ହବ କଲଚରାଲ ଆପ୍ରୋପ୍ରିଏସନ। ଆମକୁ ସେଇଟା ଷ୍ଟପ୍ କରିବା ହବ। ସେଥିପାଇଁ ଏସବୁ ଅଛି। ଏ ଯୋଉ ଯେତେ ଟ୍ୟାଗିଂ ସବୁ କରାହଉଛି, ଏ ଆଇପିଆର ଅଣ୍ଡରରେ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ ଅଣ୍ଡରରେ ଅଛି ଆମର trademark, copyright, patent, GI, industrial design, ଏସବୁ ଯାକ ଆସିବ। କିନ୍ତୁ ଜିଆଇ ହଉଛି ଗୋଟେ କମ୍ୟୁନିଟି ପାଇଁ, ଗୋଟେ ସମ୍ପ୍ରଦାୟ ବହୁତ ଦିନଠୁ ଗୋଟେ କାମ କରୁଛନ୍ତି, ଆମେ ସେଇଟାକୁ ନେଇପାରିବା। ଯେମିତି ଆମର ଏକ୍ଜିଷ୍ଟିଂ ଜିଆଇସ୍ କଣ କଣ ଅଛି, ବହୁତ ଜଣ ତା ବିଷୟରେ ଜାଣିନଥିବେ। ଗୋଟେ ତ ପଟ୍ଟଚିତ୍ର ଅଛି, କିନ୍ତୁ ଆହୁରି ବହୁତ ଆପଣ ପିନ୍ଧିଛନ୍ତି ସମ୍ବଲପୁରୀ, ବହୁତ ବଢିଆ କରିଛନ୍ତି, ଆପଣ ପିନ୍ଧିଛନ୍ତି। ଆମକୁ ସବୁ ଏମିତି ପିନ୍ଧିକି ଆମ ଜିନିଷକୁ ପ୍ରମୋଟ କରି ହବ।
ଆକ୍ଚୁଆଲି ଆପଣଙ୍କୁ ଦେଖେଇ ଦଉଛି ମୁଁ, ଆହୁରି ବ୍ୟୁଟିଫୁଲ ଡିଜାଇନ ହେଇଛି ଏଥିରେ। ମୁଁ ଆକ୍ଚୁଆଲି
ମୋ ପାଖରେ ବି ଅଛି ସେଟା, ମତ୍ସ୍ୟ କନ୍ୟା, ମରମେଡ।
ସୋ ମୁଁ ଭାବିଲି ଅନିତାଙ୍କ ସହିତ କଥା ହେବି, ଆଣ୍ଡ that two Amrita ବହୁତ ଭଲ ଫ୍ରେଣ୍ଡ ମୋର, ଆଉ ସିଏ ଯଦି ଏଇଟା ନ ପିନ୍ଧିବି, ସେ ପକ୍କା କହିବେ କି ଗୁଡି ଏଇଟା କେମିତି ପିନ୍ଧିଲାନି। ସୋ ମୁଁ ଭାବିଲି ଇଏ ବେଷ୍ଟ ହବ। I think ଏଇଟା ଗୋଟେ we କି ଆମେ ଆମ କଲଚରକୁ ଆଉ ଟିକେ ପ୍ରମୋଟ କରିପାରିବା।
ଆପଣଙ୍କୁ ଦେଖିକି ଆଉ କିଛି ଜଣ ପିନ୍ଧିବେ ସେଇଟା। ମୁଁ ବି ଏଠି ରସଗୋଲା ହାଣ୍ଡି ଆପଣ ଦେଖିପାରିବେ, ଏଠି ଇୟରିଂ ରସଗୋଲା।
ବଟ୍ ମୁଁ ପୁରା ଏକଦମ ଟ୍ରାଡିସନାଲ, ପୁରୁଣା ଆଈ ମା କଏନ କୁ ନେଇକି ମୋର କଲେକ୍ସନ।
ନାଇଁ, ଏଇଟା ସିଲଭର ଫିଲିଗ୍ରି ନୁହଁ। ନାଇଁ, ବହୁତ ଭଲ ପିନ୍ଧ। ତ ଏଇଭଳି ଆମେ ଆମର ପରମ୍ପରା ସଂସ୍କୃତିକୁ ଆଗକୁ ବଢେଇ ପାରିବା। ଆମକୁ ନିଜେ ପିନ୍ଧିବାକୁ ହବ, ତାପରେ ଅନ୍ୟମାନେ ଦେଖିକି ପିନ୍ଧିବେ।
ୟେସ୍। ଆଚ୍ଛା, ଫାର୍ଷ୍ଟ ଅନିତା, ଆପଣଙ୍କ ମୋବାଇଲ ଗୋଟେ ଜାଗାରେ ଫିକ୍ସ କରିଦିଅନ୍ତୁ।
Yeah. Done.
ହଁ, ଗୋଟେ ଜାଗାରେ ପୁରା ଫିକ୍ସ କରିଦିଅନ୍ତୁ ତାକି ଆପଣଙ୍କ ଫେସ୍ ବହୁତ ଭଲସେ ଦିଶିବ। ବହୁତ ସେକି ହଉଛି ହାତ, ଯେହେତୁ କଥା ହଉଛନ୍ତି।
Yes.
ହଁ, ଆଉ ଟିକେ ମୋବାଇଲରେ ରଖନ୍ତୁ ତାକି ଆପଣଙ୍କ ଫେସ୍ ଟା ଆଉ ଟିକେ ଭଲସେ ଦିଶିବ।
ହଁ।
ସୋ ଯୋଉଠି ଆପଣ ଭାବିଲେ ଜିଆଇ ଟ୍ୟାଗ ବା ଆମ ରସଗୋଲାକୁ ଆମର ବୋଲି ଆମେ ଗୋଟେ ଯୋଉ ଆନ୍ଦୋଳନ, ଏଇଟା ଗୋଟେ କହିବାକୁ ଗଲେ ଆନ୍ଦୋଳନ, ତ ବହୁତ ବଡ ବଡ ଲୋକ ତ କହିଥିବେ, ଆମେ କରିପାରିଲୁନି ଝିଅ, ତୁ କଣ କରିପାରିବୁ, ତୁ ଏତେ ଛୋଟ ପିଲାଟା। ସପୋର୍ଟ ସେତିକି ମିଳିଥିଲା ଆପଣଙ୍କୁ?
ଦେଖନ୍ତୁ, ଯେବେ ଫାର୍ଷ୍ଟ ପ୍ରଥମେ ଆରମ୍ଭ ଏଇଟା କଲି ନଭେମ୍ବରରେ, ଆଗେ ଗୋଟେ ହ୍ୱାଟ୍ସଆପ ଗ୍ରୁପ ତିଆରି କଲି ଏସବୁ ପ୍ରଡ୍ୟୁସର୍ସକୁ।
ଆଉ ଟିକେ, ଆଉ ଟିକେ ଲାଉଡ, ଆଉ ଟିକେ ମୋବାଇଲ ପାଖକୁ।
ପାଖକୁ ଆଣିବି?
ହଁ, ଆଉ ଟିକେ ମୋବାଇଲ ପାଖକୁ ଆଣନ୍ତୁ।
ଠିକ है, ତ କରିଲି ଓଡ଼ିଶା ରସଗୋଲା ଜିଆଇ ଗ୍ରୁପ ହ୍ୱାଟ୍ସଆପ ରେ ତିଆରି କଲି। ସେଥିରେ ସବୁ ମିଠା ବାଲାଙ୍କୁ ଏକାଠି କଲି। ଅସିତ ବାବୁଙ୍କୁ ଆଣିଲି, because ଯୋଉ ଗୋଟେ କମିଟି ଗଭର୍ଣ୍ଣମେଣ୍ଟ କରିଥିଲା, ସେ କମିଟିରେ ସେ ଥିଲେ, ତାଙ୍କୁ ଆଣିଲି। ଆଉ କିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଆଣିଲି। ଆଉ ଆମର ବିବେକ ପଟ୍ଟନାୟକ ବାବୁ, ତାଙ୍କୁ ଆଣିଲି। ସେ ଆଗରୁ ଗଭର୍ଣ୍ଣମେଣ୍ଟରେ ଥିଲେ, ସେ ବହୁତ ସିନିୟର ଅଫିସିଆଲ। ଏମିତି କରିକି ଗୋଟେ ମିଟିଂ ଫିକ୍ସ ଅପ୍ କଲି, ସମସ୍ତଙ୍କୁ କଲ୍ କଲି ଆମ ଓଡ଼ିଶା ଅଫିସକୁ, ସେଇଠି ଡକା ହେଲା ସମସ୍ତଙ୍କୁ। ତ ଆମେ ସମସ୍ତେ ବସିକି ଏ ବିଷୟରେ ଆଗେ ଆଲୋଚନା କଲୁ କଣ କରିବା ପାଇଁ ହବ। ତ ଫାର୍ଷ୍ଟ ଷ୍ଟେପ୍ ହଉଛି ଗୋଟେ ପ୍ରଡ୍ୟୁସର ଗ୍ରୁପ କରିବା ହବ। ତ ମୁଁ ତାଙ୍କୁ ସେୟା କହିଲି କି ପ୍ରଡ୍ୟୁସର ଗ୍ରୁପ କରନ୍ତୁ। ତ ସେଇଟା ପାଇଁ ସମସ୍ତେ କହିଲେ ସରକାର କରିବ। ଆଉ ସରକାର ବି ବହୁତ ଚାପ, ସେତେବେଳେ ସବୁ ମିଡିଆ ବହୁତ ଚାପ ପକଉଥିଲେ। ତ ସରକାର କହିଲେ ଆମେ ୱାନ୍ ୱିକ୍ ଭିତରେ କରିବୁ। ତ ସରକାର ବି ଖାଲି ମିଟିଂ ଉପରେ ମିଟିଂ ତାଙ୍କ ସବୁ ବସୁଥିଲା। ସେଇ ୱାନ୍ ଅଫ the ମିଟିଂରେ ମତେ ଯୋଉ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି UMBS ର ପ୍ରେସିଡେଣ୍ଟ, ସିଏ ମତେ ଗୋଟେ ମିଟିଂରେ ସିଏ ନିଜେ ଇନଭାଇଟ୍ କଲେ। ଇଭେନ୍ ମତେ ସରକାର ଡାକି ନଥିଲେ। ସିଏ କହିଲେ ଚାଲନ୍ତୁ ଆପଣ ଯିବା, because ମୁଁ ମୋ ତରଫରୁ ଇନିସିଏଟିଭ ନେଇକି ସମସ୍ତଙ୍କୁ ଏକାଠି କରୁଥିଲି। ସେ କହିଲେ ଆପଣ ବି ଚାଲନ୍ତୁ। ମୁଁ କହିଲି ମତେ ତ ଡକାଇନି। ନା, ମୁଁ ନଉଛି, ଆପଣ ଚାଲନ୍ତୁ କରିକି ସେ ନେଲେ। ତ ସେମିତି ମୁଁ ଷ୍ଟେଟ ଗଭର୍ଣ୍ଣମେଣ୍ଟର ମିଟିଂରେ ଆଟେଣ୍ଡ କଲି। କଟକରେ ହଉଥିଲା, ସେ ନିଜେ ଡ୍ରାଇଭ କରିକି ମତେ ନେଇକି ଗଲେ। ସେଇଟା ଆଟେଣ୍ଡ କରିକି ମୁଁ କହିଲି, ମେନ୍ ହଉଛି ଆମେ ରସଗୋଲା ସ୍ପେଲିଂ, ଆମେ କାହିଁକି ଡବଲ ଏଲ୍ ୟୁଜ କରିବା? ଆମର ଶବ୍ଦ ହଉଛି ରସଗୋଲା, RASAGOLA, ସେଇଟା ବ୍ୟବହାର କରିବା। ଜିଆଇ ଟ୍ୟାଗ ଫାଇଲ କଲାବେଳେ ଆମେ ପ୍ରଥମେ ନାଁଟା କଣ ଦବା ଆମେ ଚିନ୍ତା କରିବା। ଆମ ପ୍ରଡକ୍ଟ, ଆମ ନାଁ, ସେ ବ୍ରାଣ୍ଡ ନେମରେ ଆମେ ସେଲ୍ କରିବା। ସେଇଟା ଉପରେ ମୁଁ ଷ୍ଟ୍ରେସ୍ କଲି। ତାପରେ ଯଥା ଶୀଘ୍ର ଆମେ କିଭଳି ଦବା। ତ ସେ ମିଟିଂ ଉପରେ ମିଟିଂ ଖାଲି ସେମିତି ଚାଲୁଥିଲା। ତାପରେ ଏଭ୍ରି ଟାଇମ ମୁଁ ପଢୁଥିଲି ପେପରରେ, ଏୟା ହଉଛି, ସେୟା ହଉଛି, ସେ ଯାଇକି କାହା ସହିତ ମିଟ୍ କଲେଣି, ହାଇଦ୍ରାବାଦ ଯାଇଥିଲେ, ଡେଲି ଯାଇଥିଲେ। ମୁଁ ଯୋଉଠି ଯୋଉଠି ସେ ଯାଉଥିଲେ ପେପରରେ ପଢୁଥିଲି। ସେ ଆଇପି ଏକ୍ସପର୍ଟସ ମାନଙ୍କୁ ମୁଁ ଫୋନ କରି ପଚାରୁଥିଲି, what is the status, what is happening? ତ ସେମାନେ କହିଲେ ଯେ it is under this is a state government issue, sorry, we cannot divulge. ତ ଠିକ ଅଛି, କହିଲେନି। ମୁଁ କିନ୍ତୁ ମୋର କିଛିଟା ସାଙ୍ଗ ଅଛନ୍ତି ସେଇଠି, ସେଇ କମ୍ପାନୀ ଯୋଉଠି ସେ ଲିଗାଲ ଫର୍ମସରେ, ତାଙ୍କ ସହିତ କଥା ହେଲି। ମୁଁ ଅଲ୍ ଇଣ୍ଡିଆ ଜିଆଇ ର ଯେ ସବୁଠୁ ବଡ ପ୍ରଫେସର ଗଣେଶ ହିଙ୍ଗମେରେ, ତାଙ୍କ ସହିତ କଥା ହେଲି। ସେ ମହାରାଷ୍ଟ୍ରର ବହୁତ ଜିଆଇସ୍ କରିଛନ୍ତି, ତାଙ୍କୁ ବହୁତ ଆୱାର୍ଡ ବି ମିଳିଛି। ତାପରେ ଆମର ଶ୍ରୀ ଟିକେ ରାଉତ ଅଛନ୍ତି, ସେ ମିନିଷ୍ଟ୍ରି ଅଫ ଟେକ୍ସଟାଇଲ୍ସ ଅଛନ୍ତି ଡେପୁଟି ଡାଇରେକ୍ଟର, ତାଙ୍କ ସହିତ କଥା ହେଲି, ତାଙ୍କୁ ବି ଆଣିକି ଆମ ଗ୍ରୁପରେ ଜଏନ୍ କଲି। ମତେ ଏମିତି ଯିଏ ଯିଏ ସବୁ ଇଣ୍ଟେଲେକ୍ଚୁଆଲ ଓଡିଆସ୍ ମିଳୁଥିଲେ, ମୁଁ ଆଣିକି ତାପରେ ଗ୍ରୁପରେ ଆଡ୍ କରିବା ଷ୍ଟାର୍ଟ କଲି। ମୁଁ କହିଲି ଆମର ଛୋଟ ଗ୍ରୁପରେ ହବନି, ଖାଲି ପ୍ରଡ୍ୟୁସର ଗ୍ରୁପ କଣ କରିବେ, ସେମାନେ ତ ଖାଲି ସରକାର ଭରସାରେ ବସିଛନ୍ତି। ଜଏନ୍ କରିକି ସେ ଯୋଉ ଓପେନ ଲେଟର ଲେଖିଥିଲି, ସେଇଟା ପଢିକି ଓଟିଭି ଆସିଲେ, ମୋର ଇଣ୍ଟରଭ୍ୟୁ ନେଲେ। ଓଟିଭି କୁ ମୁଁ କହିଲି କି ଦେଖନ୍ତୁ, ଏଭଳି ଖଜା ସେମାନେ ଆପ୍ଲାଏ କରିଛନ୍ତି, ଆମକୁ ବି ଆମ ଜିନିଷ ଆପ୍ଲାଏ କରିବା ହବ। ହଁ, ବିହାର ପୁରୀ ଖଜା ପାଇଁ କରିବା। ଏଭଳି କରିକି ତାପରେ ୱାନ୍ସ ସେଇଟା ଟେକ୍ ଅପ୍ ହେଲା, ତାପରେ ଗୋଟେ PIL ହାଇକୋର୍ଟରେ ଦେଖିକି ଗଭର୍ଣମେଣ୍ଟ ଜଲ୍ଦି କିଭଳି ଆମେ ଆପ୍ଲାଏ କରିବାକୁ ଯାଇକି ଆଉ ବାକି ଏକ୍ସପର୍ଟସ ମାନଙ୍କୁ କଣ୍ଟାକ୍ଟ କରିକି ଅଲରେଡି ରସଗୋଲାର କିଭଳି ଲେଖା ହଉଥିଲି, ସେମାନେ ସେ ପେପର ଗୁଡା ନେଇକି ଯାଇକି କରିଦେଲେ। ଆଉ that two ଓଡିଶାର ରସଗୋଲା ନାଁରେ ଆପ୍ଲାଏ କଲେ। ଓଡିଶାର ରସଗୋଲା, because ବାଂଲାର ରସଗୋଲା ତ ଓଡିଶାର ରସଗୋଲା। ତାପରେ ଆଉଥରେ ମୁଁ ତାଙ୍କୁ ବହୁତ ଚିଠି ଲେଖିଲି ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ, ପ୍ଲିଜ ଓଡିଶାର କରନ୍ତୁ ନା, ଆମର ତ ଓଡିଶା ଇକତ, ଓଡିଶା ପଟ୍ଟଚିତ୍ର ଅଛି, ଓଡିଶାର ରସଗୋଲା ଜଏନ୍ କରିଦିଅନ୍ତୁ।
ଆପଣଙ୍କ ଭଏସ ଆସୁନି।
କୋଉଟା ବୁଝିଲିନି?
ଆପଣଙ୍କ ଭଏସ ଆସୁନି।
ମୋ ଭଏସ ଆସୁନି? ଓକେ। ତ UMBS ର ପ୍ରେସିଡେଣ୍ଟ, ତାଙ୍କୁ ବି ଜଏନ୍ କରିବା ପାଇଁ ତାଙ୍କ ପାଇଁ ଚିଠି ଲେଖିଲି। ସିଏ ଜଏନ୍ ହେବେ as second applicant of the rasgulla. ତାପରେ ସେ ତାଙ୍କ ପାଇଁ ହେଲା। ତାପରେ ଆମ ରସଗୋଲାଟା will go for testing of rasgulla, ତା ପାଇଁ ଚିଠି ଲେଖିଲି FSO କୁ, ଫୁଡ ସେଫ୍ଟି ଓଡ଼ିଶା, କି ଟେଷ୍ଟିଂ କରନ୍ତୁ, କଣ କଣ ତା ଇନଗ୍ରିଡିଏଣ୍ଟସ ସେଗୁଡା ସବୁ ଫାଇଣ୍ଡ ଆଉଟ୍ କରି ଆମକୁ ଦବା ହବ, କି ସୁଗର କଣ୍ଟେଣ୍ଟ କେତେ, ସେ ସବୁ ଲେଖିଲି। ତାପରେ ସବୁ କୋଅର୍ଡିନେସନ ପ୍ରୋସେସ ମୁଁ କଲି, କଣ ରହିବ, କୋ ଉପରେ କଣ ହବ। ତାପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ କେତେ ଅଫିସିଆଲ୍ସକୁ ଆପଏଣ୍ଟ କରିକି ତାପରେ ମତେ ମିଟିଂସରେ ଡାକିଲେ। କିଛିଟା ହେଲା ଯୋଉ ତାପରେ ଟେକ୍ ଅପ୍ କଲେ, କାହିଁକିନା ଆମର ବହୁତ ଅବଜେକ୍ସନ ସବୁ ଯାହା ସେମାନେ ଦେଇଥିଲେ, ଆମକୁ ତାର ରିପ୍ଲାଏ କରିକି ପଠେଇବାକୁ ପଡିଲା। How is it different, what are the differentiating factors? ତାପରେ ଗଲା, ସେଟା ଡିଫେଣ୍ଡ ହେଇକି ତାପରେ ଏତେ 18ରେ ସବମିଟ ହେଇଥିଲା, ଆଉ ବର୍ଷେ ପରେ ଆମକୁ ମିଳିଲା, ବର୍ଷେ କିଛି ମାସ ପରେ। ଆପଣଙ୍କ ଷ୍ଟପ୍।
ଆପଣ ତା ଉପରେ ବହି ବି ଗୋଟେ ଲେଖିଛନ୍ତି ଅନିତା?
Yes.
ବହି ବି ଗୋଟେ ଲେଖିଛନ୍ତି ନେଇକି?
ହଁ, ମୁଁ ଗୋଟେ ମୋ GIs of Odisha, ମାନେ ଜୋଗ୍ରାଫିକାଲ ଇଣ୍ଡିକେସନ୍ସ ଅଫ ଓଡ଼ିଶା ଗୋଟେ ଲେଖିଲି, କାରଣ GI tag ବିଷୟରେ କାହାର କିଛି ଧାରଣା ନାହିଁ। ଆଉ ଆପଣ ଏବେ ସମ୍ବଲପୁରୀ ପିନ୍ଧିଛନ୍ତି, ଆଉ ବାକି ଯାହା ବହୁତ ଓଡ଼ିଶାର ବହୁତ ହବ ଇକତ ଅଛି। ଇକତ ମାନେ ବାନ୍ଧ। ଆମକୁ ଓଡ଼ିଶା ଇକତ ପାଇଁ GI ମିଳିଛି, ଆଉ ଆମକୁ ସମ୍ବଲପୁରୀ ପାଇଁ ବି ମିଳିଛି, ବୋମକାଇ ପାଇଁ ମିଳିଛି, ଅନ୍ୟ ବହୁତ ଜିନିଷ ମୁଁ କହିବି ଆପଣଙ୍କୁ। ଟୋଟାଲ ଆମ 17ଟା ଟ୍ୟାଗ ଏବେ ମିଳିଛି। ସେ ଭିତରୁ ଓଡ଼ିଶା ରସଗୋଲା ହଉଛି ଲାଷ୍ଟ, ଗଲା ବର୍ଷ ଯୋଉଟା ମିଳିଲା। ତ ଏ ବିଷୟରେ କାହାର କିଛି ଧାରଣା ନାହିଁ, ଆଉ ଆମେ ଯଦି ନ ଜଣେଇବା, ସମସ୍ତଙ୍କୁ କହିବାନି, କିଏ ତ ଗୋଟେ କହିବ, ଆମେ ଶିଖିବା କିଭଳି? ଆମେ ଇଧର ପଢିବା କୋଉଠୁ, ନହେଲେ ଦେଖିବା, ନହେଲେ କିଏ ଆମକୁ ଶିଖେଇବ। ଏଗୁଡା ତ ସ୍କୁଲରେ ପଢା ହଉନାହିଁ, ତ ଜାଣିବା କିଭଳି? ସେଥିପାଇଁ ମୁଁ ଗୋଟେ ବହି, ଯାହା ମୁଁ ଏବେ ଯାଏ ଶିଖିଲି ଆଉ ସବୁ GI registry official ସହିତ କଥା ହେଲି, ତାଙ୍କଠୁ ଆଣିଲି, ତାଙ୍କ ୱେବସାଇଟରୁ ଆଣିଲି, ଅନ୍ୟ ସବୁ ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କ ସହିତ କଥା କି ଯାହା ମିଳିଲା ସବୁ ଗୋଟେ ବହିରେ କରିକି ଏବେ ସେଟା ମେ ମାସରେ ପବ୍ଲିଶ କରିଛି।
ତ ଏଇ ଯୋଉ ଗୋଟେ ଜର୍ଣ୍ଣି ଥିଲା, ବେଙ୍ଗଲୀ ମାନେ ଯେତେବେଳେ କହୁଥିଲେ ଏଇଟା ଆମର ବୋଲି, ସୋ ସେ ଷ୍ଟୋରିଟା କେମିତି ଥିଲା ସେଇଟା ଟିକେ ଆମକୁ ଜଣାନ୍ତୁ କି କେମିତି ସେମାନେ ଜଣେ ବ୍ୟକ୍ତି ନେଇକି ସେଇଠି ରସଗୋଲା କରିଥିଲେ, ସୋ ସିଏ ନେଇକି ଯାଇଥିଲେ ବେଙ୍ଗଲ, କି ସେଥିପାଇଁ ବେଙ୍ଗଲର ରସଗୋଲା ବୋଲି କୁହାଯାଉଥିଲା। ଏଭଳି ମୁଁ ଶୁଣିଛି କି ତାଙ୍କରି ଗ୍ରନ୍ଥାଗାରରେ ହିଁ ରହିଛି, ଲେଖା ହେଇଛି କି ଓଡିଶାର ହିଁ ଏଇଟା ହଉଛି ରସଗୋଲା। ବହୁତ ପୁରୁଣା କାଳରେ ଦାଣ୍ଡି ରାମାୟଣରେ ବି ଲେଖା ହେଇଥିଲା, ଆଉ ଜଗନ୍ନାଥ ଯେତେବେଳେ ନୀଳାଦ୍ରି ବିଜେ କରନ୍ତି ରସଗୋଲା ଖୁଆନ୍ତି। ଏଇଟା କୋଉଠି ନା କୋଉଠି କୋଲକାତାର ହିଁ କୌଣସି ଗ୍ରନ୍ଥାଗାରରେ ହିଁ ଏଇଟା ରହିଥିଲା, ଆଉ ତାଙ୍କର ରାଇଟର ହିଁ ଜଣେ କିଏ ଏଇଟା ଲେଖିଥିଲେ। ଏଇଟା କେତେ ସତ, ଏ ବିଷୟରେ ଟିକେ ଜଣାନ୍ତୁ।
ଆଚ୍ଛା, ତ 2015ରେ ଆମେ ସେଥିପାଇଁ ଆରମ୍ଭ କଲୁ ରସଗୋଲା ଦିବସ, ସମସ୍ତଙ୍କୁ ଜଣେଇବା ପାଇଁ କି ରସଗୋଲା ଆମ ଓଡିଶା ସହିତ ଜଡିତ। ସେବେ ପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ Nabin Das is the inventor of rasgulla. ଏବେ ବି କହୁଛନ୍ତି, ଆଜି ଯେମିତି ମୁଁ ଆପଣଙ୍କୁ କହିଲି, ଆଜି ସେ ପୋଷ୍ଟଟା ମୁଁ ସେୟାର କରିଛି କି ବହୁତ କିଛିଟା ବଙ୍ଗାଳୀ ଆସିକି ଲେଖିଛନ୍ତି କି ବଙ୍ଗାଳୀ ମାନେ ଆରମ୍ଭ କଲେ, ଓଡିଶା ଚୋରି କରିଦେଲା। ଆଜି ତ ମୁଁ ଆଉ ଗୋଟେ ବି ପଢିଲି କି ଆଗେ କୋଲକାତାରେ ହେଲା, ତାପରେ ପୁରୀକୁ ଆସିଲା। ଦେଖିଲା it is a reverse way. ଆଗରୁ ଆମର ଓଡିଆ ରୋଷେଇଆ ଯାଉଥିଲେ ଏଇଠୁ ଯାଇକି କଲିକତାରେ କାମ କରୁଥିଲେ, ତ ସେମାନଙ୍କୁ ସେଥିପାଇଁ ଠାକୁର ବୋଲି କୁହା ହଉଥିଲା। ଠାକୁର କଣ ପାଇଁ କୁହା ହଉଛି? କାହିଁକି ନା ଏଇଠୁ ଠାକୁର ମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସେମାନେ ଠାକୁର, ଠାକୁରଙ୍କୁ ଠାକୁର ଡାକନ୍ତି ସେମାନେ। ସେଥିପାଇଁ ରୋଷେଇଆ ଏଇଠୁ ଗଲେ ତ ତାଙ୍କୁ ଠାକୁର ଡକା ହେଲା।
ସେଇ ଠାକୁର ମାନଙ୍କଠୁ ଶିଖିକି ଏବେ ଆପଣ ବହୁତ ବେଙ୍ଗଲୀ ଡିଶେସ୍, ଯେତେ ସବୁ ଖାଦ୍ୟ ପ୍ରସ୍ତୁତି, ସେଗୁଡା ସବୁ ଓଡିଶା ସହିତ ସମାନ, କାରଣ ସେମାନେ ଆମଠୁ ଶିଖିଛନ୍ତି ସେଗୁଡା। ଆଉ କିଏ ଏଇଟା କହୁନାହିଁ, ଏ ବିଷୟରେ ଆମ ଓଡିଶାକୁ କ୍ରେଡିଟ ମିଳୁନାହିଁ, ଯୋଉ ଆମେ ସେଗୁଡା ଆରମ୍ଭ ହେଇଥିଲା। ଆଉ ସେ ଭିତରୁ ରସଗୋଲା ହଉଛି ଗୋଟିଏ। ତ ସେଥିପାଇଁ କିଭଳି ଆମେ ଜଣେଇବା, ଏଥିପାଇଁ ଆମେ ଆରମ୍ଭ କଲୁ। ଆଉ ତାପରେ ବହୁତ ରିସର୍ଚ୍ଚ ହେଲା, ଯୋଉ 30 ଜୁଲାଇରେ ଆମେ କରିଲୁ, ବହୁତ ପେପର୍ସରେ ଲେଖିଲେ, ତ ଜ୍ଞାନୀ ଗୁଣୀ ମାନେ ଲେଖିଲେ, ଯେମିତିକି ପ୍ରଫେସର ପୁଷ୍ପେଶ ପନ୍ତ, ସେ ବହୁତ ସବୁ ଲେଖନ୍ତି ସେ ଖାଦ୍ୟ ବିଷୟରେ, ସେ ଖାଦ୍ୟ ଗବେଷକ। ସିଏ ଲେଖିଲେ କି ରସଗୋଲା ହଉଛି ବେଙ୍ଗଲର, କିନ୍ତୁ ଛେନା ହଉଛି ପର୍ତ୍ତୁଗିଜ ଆଣିଥିଲେ। ସେ ସବୁ ଲେଖିଥିଲେ ଆଗରୁ। Because ଏ ବିବାଦଟା ହେଲା, ତାପରେ ସିଏ ଆହୁରି ଗବେଷଣା କଲେ ଏବଂ ସେ ଲେଖିଲେ, ମତେ ଟ୍ୱିଟରରେ ବି ରିପ୍ଲାଏ କରିଛନ୍ତି କି "I was mistaken, I wrong, it's really all the sweets." ସେ କହିଲେ ବି ଗୋଟେ ରାଜା ରସୋଇ और ଅନ୍ୟ କାହାନିଆ, ଏପିକ୍ ଚ୍ୟାନେଲରେ ଗୋଟେ ଶୋ ଥିଲା, ସେଥିରେ ସେ ଭଲରେ ସେ କହିଦେଇଛନ୍ତି कि जितने भी छेना की मिठाइयां हैं, उनका उत्पन्न उड़ीसा से हुआ है। ତ ୟାଠୁ ଚାଷୀମାନେ ସେ ସୁଗର ସିରପର ଯେତେ ସବୁ ଶିରାର ମିଠାଇ ଅଛି, ସେଟା ଜଗନ୍ନାଥ ମନ୍ଦିର ସହିତ ସିଏ ଯୋଡି ଦେଇଛନ୍ତି। ଆଉ ୟାଠୁ ଆମକୁ କଣ, ଆମକୁ ଏଇଭଳି ଦରକାର କି ଯେତେ ଗବେଷକ ସେମାନେ କୁହନ୍ତୁ। ଆମେ ତ କହି କହି ଥକିଲୁ, କିନ୍ତୁ ବହୁତ ବହିରେ ରସଗୋଲା ଓଡିଶାର ବୋଲି ଅଛି, ଯେମିତି ପେଙ୍ଗୁଇନ ଫୁଡ ଗାଇଡ, ଆଉ ବହୁତ ଫରେନ୍ ଅଥର୍ସ ମାନେ ଲେଖିଛନ୍ତି, ଇଣ୍ଡିଆନ ଅଥର୍ସ ମାନେ ବି ଲେଖିଛନ୍ତି। It was first started in Rasagola first began in Odisha, then it
ତ ଏଇଟା ବି ଯେମିତି କି ରସଗୋଲା ଫେମସ କରିବାରେ ପାହାଳ ରସଗୋଲା ତ ବହୁତ ବହୁତ ବଡ ହାତ ଅଛି।
ତାପରେ ଏଇଟା ସବୁ ଭୁଲ କହୁଛନ୍ତି। ଆଉ କିଛି ଜଣ କହୁଛନ୍ତି ପାହାଳରେ ତିଆରି ହେଲା, ସବୁ କ୍ଷୀର ଫାଟି ଯାଉଥିଲା, ସେ ରସଗୋଲାଟା ଯାଇକି ପୁଣି ପୁରୀରେ ଭୋଗ ହେଲା। ଏଇଟା କେତେ ଭୁଲ କଥା। ପାହାଳ ରସଗୋଲା ସେଟା ଅଲଗା, ପୁରୀରେ ଯୋଉଟା ହଉଛି ସେଟା ସ୍ୱତନ୍ତ୍ର ଭାବରେ ଭିତରଚ୍ଛ ମହାପାତ୍ର ବା ସେବାୟତଙ୍କ ଘରେ ତିଆରି ହେଇକି ଯାଏ ସେ ରସଗୋଲାଟା। ତ ଏଇଟାକୁ ବି ଆମକୁ କାଉଣ୍ଟର କରିବା ହବ। ଏଇଟା ସବୁ ଷ୍ଟେପ ବାଇ ଷ୍ଟେପ। ଏବେ 5 ବର୍ଷ ଭିତରେ ଏତେ କହିଲା ପରେ ବି ସେଟା ଚାଲିଛି, କାହିଁକି ନ ଚାଲିବ? 150 ବର୍ଷ ହେଲା ଆମେ ଏଇଟା ଚଲେଇଥିଲେ, ଆମେ ଏଗ୍ରିଏବଲ ଥିଲେ, ସେଥିପାଇଁ ଏଇଟା ଚାଲିଛି। ଆମେ କେହି କିଛି କହୁନଥିଲେ। ଏବେ 5 ବର୍ଷ ହେଲା ଆମେ ୟା ପଛରେ ଧ୍ୟାନ ଦେଇକି ଆଗକୁ ବଢୁଛୁ ସମସ୍ତେ।
150 ବର୍ଷ କାଳ ସେମାନେ ତାଙ୍କର କହୁଥିଲେ, ତ ଆଟଲିଷ୍ଟ ଆମେ 5 ବର୍ଷ ଭିତରେ ନିଜର କରିପାରିଛେ। ବାକି ତ ଆହୁରି ସମୟ ଅଛି। ଆଉ ଏଇ ତ ଯୁଦ୍ଧଟା ତ ଲାଗି ରହିଥିବ ନିଶ୍ଚୟ, ସେ ତ ଗୋଟେ ଦିନରେ କେବେ ବି ସରିବନି।
ହଁ, ସେମାନେ ମୁଁ ଦେଖିଲି କି ସେମାନେ ଇନଭେଣ୍ଟର ଅଫ ରସଗୋଲା କାଢୁଥିଲେ ପୋଷ୍ଟକୁ, ତାପରେ କମ୍ୟୁନିକେସନ୍ସ ମିନିଷ୍ଟର ଆଉ ସବୁ ଗଭର୍ଣ୍ଣମେଣ୍ଟ କୁ ବି ଲେଖିଲେ କି this is wrong, why are you presenting wrong things? Rasagola has existed in Odisha for centuries. How can you say someone has invented it 150 years ago? 150 years of celebration of invention of Rasgulla ପାଇଁ କାଢୁଥିଲେ। ସେଇଟା କଲା ପରେ ସେମାନେ ଷ୍ଟପ୍ କଲେ। ମୁଁ ସେଇଟା ଚିଠି ଲେଖି ପଠେଇଲି, ବନ୍ଦ ହେଲା ସେଇଟା। କିନ୍ତୁ ତାଙ୍କୁ ଟ୍ୟାଗ ମିଳିଲା ପରେ ସେମାନେ ସେଇଟା କାଢିଲେ। ଦୋ ପୋଷ୍ଟାଲ ଡିପାର୍ଟମେଣ୍ଟ ମତେ ଲେଖିଥିଲା କି we will not do. ସେମାନେ ଏମିତି କଲେ। କିଏ ବି ପଇସା ଦେଲା, 12 ଲାକ୍ସ ଏମିତି ପଇସା ଦରକାର, ଆପଣ ଦେଲେ ଆପଣଙ୍କ ନାଁରେ ବି ଗୋଟେ ସେମାନେ ପୋଷ୍ଟାଲ କଭର କାଢିକି ଦେଇଦେବେ। ଏହା ହଉଛି କଥା। ଏ ଦୁନିଆ ଏଇଟା ହଉଛି କଳି ଯୁଗ। କିନ୍ତୁ ତା ଅର୍ଥ ନାହିଁ କହିବାନି ଆମ ଜିନିଷ ଆଉ ବାକି ସବୁ ରାଜ୍ୟ ମାନେ କହୁଛନ୍ତି, ସେଥିପାଇଁ ଜିଆଇ ଟ୍ୟାଗ ହଉଛି। ଆଉ ଜିଆଇ ଟ୍ୟାଗ ଯଦି କିଏ କିଛି କହିନଥାନ୍ତା, କିଛି ଆପତ୍ତି ନାହିଁ, ତାହେଲେ କୌଣସି କିଛି ଜିଆଇ ଟ୍ୟାଗ କେବେ ଫାଇଲ ହିଁ ହେଇନଥାନ୍ତା। ଏତେ ଆମ ଭାରତର ବହୁତ ଜିଆଇ ଟ୍ୟାଗ୍ସ ଅଛି, ସେ ଭିତରୁ ସବୁ ରାଜ୍ୟ ମାନଙ୍କର ବହୁତ ବହୁତ ପ୍ରତିଦିନ ସେମାନେ ୟା ପାଇଁ କାମ କରୁଛନ୍ତି। କିନ୍ତୁ ଆମେ କିଛି ଓଡିଶାର ଦୋ ଗୋଟେ ଅଛି ଗୋଟେ ଡିପାର୍ଟମେଣ୍ଟ ଯୋଉଟା ଏଇଟା ହ୍ୟାଣ୍ଡେଲ କରିବ ବୋଲି କରାହେଇଛି, ସେମାନେ ମତେ ଲାଗୁଛି ଏ ପାଇଁ କିଛି କରୁଛନ୍ତି। ନହେଲେ ଗଲା ବର୍ଷଠୁ ଗୋଟେ ଜିଆଇ ଟ୍ୟାଗ ଯେତେବେଳେ ମିଳେ, ସମସ୍ତଙ୍କର ବହୁତ ଇଚ୍ଛା ହୁଏ, ସବୁ ପ୍ରଡ୍ୟୁସର ଗ୍ରୁପ ମାନେ ଆଗକୁ ଆସନ୍ତି କି ଆମ ପାଇଁ ବି ଦରକାର। ଯେମିତି ରସାବଳି ଏବେ କହୁଛନ୍ତି କରିବାର ଅଛି, ଆରିସା ପିଠା, ଛେନାପୋଡ, ଛେନା ଝିଲି, ତାରକସି, ସମସ୍ତଙ୍କୁ ଗଲା ବର୍ଷ କୁହାହେଲା, ଯୋଉ ଆଲୋଚନା ହେଇଥିଲା କି ସେମାନଙ୍କ ପାଇଁ କରାଯିବ, କିନ୍ତୁ ଏବେ ଯାଏଁ କିଛି ପଦକ୍ଷେପ କାହା ପାଇଁ ନିଆଯାଇ ନାହିଁ।
ଆଶା କରୁଛୁ ଏଇଟା ବି ଆମେ ବହୁତ ଜଲ୍ଦି ଜଲ୍ଦି ନବୁ। ତେବେ ପାହାଳ ରସଗୋଲା, ସାଲେପୁର ରସଗୋଲା, ବିକଳିକରଙ୍କର ବି ବହୁତ ଅବଦାନ ରହିଛି। ସେ ମାନେ ବିକଳିକର ରସ, ଅଧିକାଂଶ ଲୋକ ଭାବୁଥିଲେ ରସଗୋଲା ବି ବିକଳିକରଙ୍କର ହିଁ କେବଳ। ସେ ଉପରେ କିଛି ସତ୍ୟାସତ୍ୟ ରହିଛି କିଛି ତା ବିଷୟର ଉଲ୍ଲେଖ, କିଛି କାହାଣୀ? I think network ଟିକେ ପ୍ରୋବ୍ଲେମ ରହୁଛି। ଅନିତା, ମୁଁ ପଚାରିଲି ସାଲେ ପାହାଳ ବିକଳିକରଙ୍କର ବହୁତ ବଡ ଅବଦାନ ରହିଛି, ବିକଳିକରଙ୍କୁ ନେଇକି ରସଗୋଲା
ରୁ ସାଲେପୁର ରସଗୋଲା ଏଇଟା ବିଶ୍ୱ ବିଖ୍ୟାତ। ପାହାଳ ରସଗୋଲା ବି ସମସ୍ତେ ବହୁତ ଭଲ ପାଆନ୍ତି। ଏଇଟା ବହୁତ ଭଲ କଥା, କିନ୍ତୁ ଆମର ପ୍ରସ୍ତୁତି କରିବାକୁ ହବ ବିଶ୍ୱ ଦରବାରରେ। ସେଥିପାଇଁ ଆମକୁ ସେଟା କିଭଳି ବିକ୍ରି ହବ ଆମକୁ ଦେଖିବାକୁ ହବ, କାହିଁକିନା ଯୋ ଦିଖତା ହେ वो बिकता है।
ତ ବିକଳିକରଙ୍କୁ ନେଇକି କିଛି ରହିଛି କାହାଣୀ କଥା?
ବିକଳିକର ତ ସାଲେପୁରରେ ଆରମ୍ଭ କଲେ ଆଉ ସେଟା ବିକ୍ରି ହଉଛି। ଆଉ ଆମେ ତାଙ୍କର ଏବେ ହିଷ୍ଟ୍ରିଟା 1900 ରୁ ସେଟା ଚାଲିଛି ଆଉ ବହୁତ ଫେମସ୍, ସମସ୍ତେ ଯାଇକି ଖାଉଛନ୍ତି। ମେନ୍ ହଉଛି ଆମକୁ ଦେଖିବା ହବ କି କିଭଳି ଆମେ ବାହାର ଦେଶ ତ ଫାର୍ଷ୍ଟ ଭାରତରେ, ବାହାର ରାଜ୍ୟ ଆଉ ଓଡ଼ିଶାରେ ବି କେମିତି ଆଗକୁ ପ୍ରଚାର କରିପାରିବା। ଏବେ ଗୋଟେ କାଉଣ୍ଟର ହିଁ ରସଗୋଲାର, ତ ସେଇଟା ବି ସମସ୍ତେ ଯିଏ ଗଲାବେଳେ ଟିନ୍ ପ୍ୟାକ୍, ସେଇଟା ଇଜି କ୍ୟାରି କରିବା ପାଇଁ, ସେ ପ୍ୟାକେଜିଂ ଉପରେ ଦେଖିବାକୁ ହବ। ପ୍ୟାକେଜିଂ କରିକି ବାହାରକୁ ପଠେଇବାକୁ ହବ, କାହିଁକିନା ଜିଆଇ ପ୍ରଡକ୍ଟର କଣ ସେଇଟା ଯଦି କଷ୍ଟମର ପାଖକୁ ପହଞ୍ଚି ପାରିବନି।
ତେବେ ଆପଣ ଗୋଟେ ଅଭିଯାନ ବି ଆରମ୍ଭ କରିଥିଲେ, ଏଇ କୁର୍ତ୍ତିରେ ରସଗୋଲା ଚିତ୍ର କହିକି ଆପଣ କହିଥିଲେ କି ରଥଯାତ୍ରା ସମୟରେ କାହିଁକି ସମସ୍ତଙ୍କୁ ରସଗୋଲା ନ ବଣ୍ଟାଯିବ। ଯଦି ଲୋକ ଆଗ ଗଲେ ଖୋଜୁଛନ୍ତି, କୋଲକାତା ଗଲେ ମିଷ୍ଟି ଦହି ଖୋଜୁଛନ୍ତି, ପୁରୀ ଆସିଲେ ରଥଯାତ୍ରା ସମୟରେ କାହିଁକି ରସଗୋଲା ନ ଦିଆଯିବ?
ହଁ, ନିଶ୍ଚୟ। ଏବେ ସପୋଜ ମୁଁ ଗୋଟେ ଜାଗାକୁ ଯାଉଛି, ତ ମୁଁ ଆଗେ ଜାଣିବା ହବ ସେ ଜାଗାଟା କଣ ପାଇଁ ପ୍ରସିଦ୍ଧ, ସେ ଜାଗାରେ କଣ ଭଲ ଜିନିଷ ମିଳୁଛି। ଆଉ ସେଇଟା ଏଇ ଜିଆଇ ରେଜିଷ୍ଟ୍ରି ସେମାନେ ସେ ସବୁ କାମ କରିବା ପାଇଁ ଦେଖୁଛନ୍ତି। ସବୁ ଜିଆଇ ଗୁଡା ଯେତେ ଜୋଗ୍ରାଫିକାଲ ଇଣ୍ଡିକେସନ ଅଛି, ସେଗୁଡାକୁ ଏକାଠି ଗୋଟେ ଆପରେ ଯଦି କରାଯିବ, ତାହେଲେ ଆପଣ ଯେତେବେଳେ ସେ ରାଜ୍ୟକୁ ଯାଉଛନ୍ତି, ସପୋଜ ମୁଁ ମହାରାଷ୍ଟ୍ର ଗଲି କି ଗୋଆ ଗଲି, ଗୋଆର କିଛି ନା ଗୋଟେ ଖାଲି ଅଛି ଏବେ, ତ ସେମିତି ରାଜ୍ୟକୁ ମୁଁ ଗଲେ ସେଇର କଣ ଫେମସ ସେଇଟା ମୁଁ ନେଇକି ଆସିବି। ଯେମିତି ଶାଢୀ, ଆମର ଏତେ ଭେରାଇଟି ଶାଢୀ ଅଛି, ଆମର ଏତେ ଭେରାଇଟି ଏଗ୍ରିକଲଚରାଲ ପ୍ରଡକ୍ଟସ ଅଛି, କୃଷି ସେ ଜିନିଷ ଗୁଡା, ସେଇଟାରୁ କେବଳ ଆମର ଗୋଟେ ଦିଟା ଖାଲି ଗଞ୍ଜାମ କେଉଡା ଫ୍ଲାୱାର ଏବଂ କନ୍ଧମାଳ, ଏ ତିନିଟା ଖାଲି, କିନ୍ତୁ ଆମର ବାକି ଆହୁରି ବହୁତ ଅଛି, ଚାଉଳ।
ଅନିତା, ଆୱାଜ ଆସୁନି। ଅନିତା, କିଛି ଆୱାଜ ଆସୁନି ଆପଣଙ୍କର। I think network problem. ଆପଣଙ୍କର କିଛି କଥା ବି ଶୁଭୁନି, କଥା କିଛି ଶୁଭୁନି। ଅନିତା, ଆପଣଙ୍କର କଥା କିଛି ଶୁଭୁନି। ଅନିତା, ଆପଣଙ୍କ କଥା ଶୁଭୁନି। I think network ର ବହୁତ ପ୍ରୋବ୍ଲେମ, ବିଲକୁଲ କଥା ଶୁଭୁନି।
ଅନିତା, ଆପଣଙ୍କ କଥା ବିଲକୁଲ ବି ଶୁଭୁନି। ହ୍ୟାଲୋ ଅନିତା, ଆପଣଙ୍କ କଥା ଶୁଭୁନି। So I think ଆମେ ଆଉଥରେ ଜଏନ୍ କରିବା। That's on again. ବହୁତ ସୁନ୍ଦର ସୁନ୍ଦର କଥା ଆପଣ ଜାଣିଲେ ଆମ ରସଗୋଲା ବିଷୟରେ।
କନେକ୍ସନ ଟା ଲଷ୍ଟ ହେଇଯାଇଥିଲା ବୋଧେ।
ହଁ, ଇଣ୍ଟରନେଟ ଏକଦମ ଲଷ୍ଟ ହେଇଗଲା, ଆପଣଙ୍କ କଥା କିଛି ବି ଶୁଭିଲାନି। ହଁ, ଏବେ ଯୋଉ ପ୍ଲେସରେ ଅଛନ୍ତି, ସୋ I think ଆପଣ ଅଧା କିଛି କହୁଥିଲେ, ତାପରେ ଡିସକଣ୍ଟିନ୍ୟୁ ବି ହେଇଗଲା। ସୋ ସେଇ ଯୋଉ କଥା କହୁଥିଲେ କି କାହିଁକି ନ ମିଳିବ ପୁରୀରେ।
କୋଉଟା କାହିଁକି? ଆମକୁ ଆମ ରସଗୋଲା ଗୁଡାକୁ ଆଗେ ଭଲରେ ମାର୍କେଟ କରିକି ପ୍ରମୋଟ ହବ, କାରଣ ଯୋଉ ହେ वो है ଆମର ଅଛି ମହତ୍ଵ କଣ, ଆମେ ଯଦି ଲୁଚେଇକି ରଖିବା, ବାହାର ଲୋକମାନେ କରିବେନି, ତାହେଲେ ସେମାନେ ଜାଣିବା ପାଇଁ ଆଗେ ସେମାନେ ଟେଷ୍ଟ କରିବାକୁ ହବ, ତାଙ୍କୁ ଫ୍ୟାନ ନହେଲେ କେମିତି ଆମେ ନିଜେ ବାହାରକୁ ଯାଉଛନ୍ତି, ନିଜେ ପିନ୍ଧିବା, ଦବା, କରିବା, ବ୍ୟବହାର କର ବଢିପାରିବ।
ବିଲକୁଲ। ବର୍ତ୍ତମାନ ବିଭିନ୍ନ ପ୍ରକାରର ରସଗୋଲା ହଉଛି, ଗ୍ରୀନ କଲର ରସଗୋଲା, ରେଡ କଲର ରସଗୋଲା। ସୋ ରସଗୋଲା ନେଇକି ଏକ୍ସପେରିମେଣ୍ଟ ବି କରାଯାଉଛି। ତ ଏଇ ନେଇ ଆପଣ ଖୁସି, ଏଇଟା ପ୍ରଚାର ପ୍ରସାର ହଉ ବୋଲି, ନା ରସଗୋଲାର ଯୋଉ authentic colour, either white, either off white, either brown colour, ସେଇଟା ହିଁ ରହିବା କଥା?
ଆମ ଓଡିଶା ହଉଛି କହୁଛନ୍ତି ଯୋଉ, ସେ ଭିତରୁ ରସଗୋଲା ବି ଆସିବ। ସେଥିପାଇଁ ଆମର ଏତେ ଟେକ୍ନିକ ଟା ଏତେ, ଆମେ ଏତେ ଭେରାଇଟି ବନାଉଛନ୍ତି। ସେଭଳି ଧାନ, ଆମର ଏତେ ଭେରାଇଟି ଧାନ ଅଛି। ଏଇଟା ହଉଛି ବର୍ଥ ପ୍ଲେସ୍ ଅଫ ରାଇସ୍, ସେଥିପାଇଁ ଓଡିଶା ବୋଲିକି କହୁଛନ୍ତି ବୋଲି ବି କେତେ ଜଣ କହୁଛନ୍ତି। ତ ସବୁ ଜିନିଷରେ ଆମେ ଆଗୁଆ। ତ ରସଗୋଲା ବି ଭେରାଇଟି ବହୁତ ଭଲ, ସମସ୍ତେ ଅଲଗା ଫ୍ଲେଭରର ଆଜିକାଲି କେତେ ଭେରାଇଟିର ମିଳୁଛି, ଟ୍ରାଏ କରିବେ। ତ ରସଗୋଲା ନିର୍ମାତାଙ୍କ ପାଇଁ ବି ଭଲ ଏଇଟା।
ଇଏ ତ ଆପଣଙ୍କ ଛୋଟିଆ ଅବଦାନ, କିନ୍ତୁ ଏତେ ସବୁ କରିବା ଭିତରେ କିଛି ଅବଷ୍ଟାକଲ ଆସିଛି? ଯେମିତି ଅସିତ ସାର୍ ଆପଣଙ୍କ ସହିତ ଥିଲେ, Asit Mohanty, very renowned writer and culture researcher, ତାଙ୍କଠୁ ଆପଣ କଣ କଣ ଆଉ ଜାଣିବାକୁ ପାଇଲେ? ମାନେ ଆପଣ ଯାହା ଜାଣିଥିଲେ, ଯାହା ରିସର୍ଚ୍ଚ କରିଥିଲେ, ତାଙ୍କଠୁ ଆଉ କଣ ଜାଣିବାକୁ ପାଇଲେ ଯୋଉଟା କି ଆପଣଙ୍କୁ ଆଉ ଟିକେ ଆଷ୍ଟନିଶ କରିଥିଲା, ଆରେ ବା, ଏଇଟା ବି ଗୋଟେ ଅଛି ଯୋଉଟା କି ମୁଁ ବି ଜାଣିନଥିଲି ଏତେ ରିସର୍ଚ୍ଚ କରିକି? ତ ସେଇ ଏମିତି କିଛି ଯଦି ଇନଫର୍ମେସନ ଅଛି ଆମ ସହିତ କରିପାରିବେ।
ତ ଆମେ ରସଗୋଲା ଦିବସ କଲୁ 2015ରେ। 2016ରେ ଅସିତ ବାବୁ ଫୋନ କଲେ, ସେ ଗୋଟେ ଲେଖୁଥିଲେ ରସଗୋଲା ଦିବସ ଜାଣିବା ପାଇଁ। ସେ କଲେ, ଲେଖିଲେ ବି ସବୁ ସେୟାର କଲେ ସୋସିଆଲ ମିଡିଆରେ। ବହୁତ ଜିନିଷ ସୋସିଆଲ ଗଭର୍ଣ୍ଣମେଣ୍ଟ କମିଟି ରସଗୋଲା ପାଇଁ କମିଟିରେ ବି ବହୁତ ସବୁ ଯିଏ ଯାହା ଦେଲା, ସମସ୍ତେ ବହୁତ ସବୁ ଜିନିଷ ଆଣିଲେ। ଯେମିତି ଭକ୍ତ ତ୍ରିପାଠୀ ବାବୁ ଥିଲେ, ସେ ବହି ମଗେଇଲେ। ଡକ୍ଟର ମିଶ୍ର ଉପରେ କରିଛନ୍ତି, ସେ ସବୁ ତା ବିଷୟରେ ଦେଲେ। ଯେତେ ଇନଫର୍ମେସନ ସବୁ ଅସିତ ବାବୁ ଗୋଟେ କରିକି ଷ୍ଟେଟ ଗଭର୍ଣ୍ଣମେଣ୍ଟ 2016ରେ ହ୍ୟାଣ୍ଡ ଓଭର।
ମୁଁ ଏ ଭିତରେ ସବୁବେଳେ ଫୋନ ଆଶିଷ ବାବୁଙ୍କୁ ଫୋନ କରୁଥିଲି ଏବଂ ମିନିଷ୍ଟର ଆଉ ଏମଏସଏମଇ ଟଚରେ ଥିଲି ମୁଁ। ବାବୁ ସବୁ ମିଟିଂରେ ଦେଖିଲି କଣ ହେଲା ଆମ ରସଗୋଲାର କଣ। ତାପରେ 2017ରେ ତ ଅସିତ ବାବୁ ସବୁ, ମୁଁ ତ ଦେଇଛି, 2016ରେ ଦେଇଛି, ସରକାର କହିଛନ୍ତି ସେମାନେ କରିବେ, ଏମିତି କରି ଚାଲିଥିଲା। ତାପରେ 2000 ତାଙ୍କୁ ଯେତେବେଳେ ଅଲରେଡି ଟ୍ୟାଗ ମିଳିଲା, ତାପରେ ଆଉଥରେ ସହିତ ସେତିକି ଭିତରେ ତାଙ୍କୁ ଜଣା ବି ନଥିଲା କି ସେ କାଗଜ ଗୁଡା କୋଉଠି ଅଛି। ସବୁ ଦେଇଛନ୍ତି, ମୁଁ କହିଲି ହଁ, କାଗଜ କୁଆଡେ ଗଲା? ଡିପାର୍ଟମେଣ୍ଟ ଅଫ ଇଣ୍ଡଷ୍ଟ୍ରିଜ ହେଡ, ତାଙ୍କ ସହିତ କଥା ହେଲି। ଜଣ ଏମିତି ପେପର ଦିଆଯାଇଥିଲା। ମୁଁ କହିଲି ହଁ, ଅଛି ଭିଡିଓ, ଆପଣ ଦେଖନ୍ତୁ, ନ୍ୟୁଜ ମିଡିଆ। ଏମିତି କରିକି ସବୁ ମିଳି ସାରିଛି, ଆଉ କିଏ ନଥିଲେ। ରସଗୋଲାକୁ ମିଳି ତାଙ୍କ ରସଗୋଲାକୁ ଟ୍ୟାଗ ଆଶିଷ ବାବୁ ପାଖକୁ ଯାଇକି କୁହନ୍ତୁ ଲେଖିକି ଆମେ ଆମ ଓଡ଼ିଶାରେ ଯୋଉ ସବୁ ସେଥିରେ ମିଠା ବାଲାଙ୍କୁ ଡକାଲା, ନିର୍ମାତା ସଂଘ ଗୁଡା, ସେଗୁଡା ସବୁ ଡକୁମେଣ୍ଟ ଭଳି କରିକି ଗଭର୍ଣମେଣ୍ଟ ନେଇକି ସେ ପେପର ଗୁଡା। ତ ଏଥିପାଇଁ ଆମେ କହି ଯୋଉଟା ଠିକ ଦିନ 5 ଟ୍ୱିଟରରେ ତାର ଗୋଟେ ବହୁତ ଭଲ ହେଲା, କାରଣ ଏବେ ଆମକୁ ସେ ରିସର୍ଚ୍ଚଟା ଏବେ ଚାଲିଛି, ଯାହା ବିଷୟରେ ମିଳୁଛି ସେମାନେ ସବୁ ଉପସ୍ଥାପନ କରୁଛନ୍ତି। ଆଗରୁ ଆମକୁ ବହୁତ ବୋଲି ବିଜୟରେ ଦିଆ ହଉଛି ବୋଲି ବି, ନୀଳାଦ୍ରି ବିଜେ ଗୋଟେ ଅଛି ବୋଲି ବି ଜାଣିନଥିଲେ। ରଥଯାତ୍ରାରେ ଏତେ ଦିନ ଅଛି, ଠାକୁରଙ୍କର ସବୁ ନିୟମ ବହୁତ ଜଣ ଜାଣିବା। ରସଗୋଲା ଛଡା ଆହୁରି ବହୁତ ଜିନିଷ ଅଛି। ଛପନ ଭୋଗ, ସେଟା ସମସ୍ତେ କହିଲେ କି ଛପନ ଭୋଗରେ ରସଗୋଲା ନାହିଁ, ସେଥିପାଇଁ ରସଗୋଲା ଓଡିଶାର ବୋଲି ସେ ଦଉଛନ୍ତି। କିନ୍ତୁ ରସଗୋଲା ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି ଘରୁ କରିକି ଦିଆ। ଛପନ ଭୋଗ ଗୁଡା ସବୁ ମନ୍ଦିର ଭିତରେ ପ୍ରସ୍ତୁତ କରାଯାଏ। ଏଇଟା ତିଆରି ନେଇକି ମନ୍ଦିରରେ ଦିଅନ୍ତି, ଯୋଉଟା ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ସେଇଟା ବ୍ୟବହାର କରନ୍ତି। ଆପଣ କଟିଗଲା, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ରାଇଟ୍।
ସୋ
ତ
so much.
ବହୁତ ଆମ ଗବେଷକଙ୍କୁ ଯୋଡିଛି ମୁଁ। ଆମର ହ୍ୱାଟ୍ସଆପ ଓଡ଼ିଶା ରସଗୋଲା ଅଛି, ସେଠି ପୁରୀ ମନ୍ଦିର ମାନେ ଅଛନ୍ତି, ସରକାରୀ ଅଛନ୍ତି। ଏବେ ଆମର କ୍ଲଷ୍ଟର ହବ, ତା ପାଇଁ କାମ ଚାଲିଛି, ଯୋଉଟା କି ସେଟା 2014, 2015 କହୁଥିଲେ କି ଗୋଟେ ପାହାଡ଼ କ୍ଲଷ୍ଟର ଗୋଟେ କରାଯିବ। ଏବେ ଯାଏ, ଏବେ 6 ବର୍ଷ ହେଇଯିବ, ତା ପାଇଁ କିଛି ବି ମାନେ କିଛି ଆଉ କାମ ତ ସେଥିପାଇଁ ଦିଗରେ ସମସ୍ତେ ଏବେ ଚିନ୍ତା କରୁଛନ୍ତି ଟ୍ୟାଗ କଣ କି। ଏବେ ଏଇ ସବୁ ଆଡଭୋକେସି କଲା ପରେ, ୟା ପଛରେ ସମସ୍ତେ ଇଣ୍ଟରେଷ୍ଟ କରିବାକୁ ଚାହୁଁଛନ୍ତି।
Thank you so much, ଏତେ ସୁନ୍ଦର ଆଉ ଏତେ ମାନେ ବଢିଆ କଥା ଓଡ଼ିଶା ପାଇଁ ଶୁଣିବା ଦରକାର। ରସଗୋଲା ଡେ ମୁଁ ଭାବୁଛି ବହୁତ ଧୁମଧାମରେ ସେଲିବ୍ରେଟ ହବ ଆଣ୍ଡ GI tag recognition କେମିତି କଣ ଏବେ ଆମର ହୋଲ ଡିଟେଲ୍ସ ୟଙ୍ଗଷ୍ଟର ଭାବରେ, ଜଣେ ୟୁଥ୍ ଭାବରେ ଆପଣ ଏତେ ଆଗକୁ ନେଇ ପାରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Jay Jagannath, Jay Jagannath, Utkal.